ନମସ୍କାର, ଆଜିର ପରିକ୍ରମାକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। 24 ଫେବୃଆରୀ 2020 ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସେଦିନ ଭାରତ ଆସିଲେ। ଏ କାର୍ଯ୍ୟକ୍ରମ ପୂର୍ବରୁ ସ୍ଥିରୀକୃତ ହୋଇଥିଲା। ହଠାତ୍ ସେଇଦିନ ଦେଖାଗଲା ଯେ ଯେତେବେଳେ ଶ୍ରୀଯୁକ୍ତ ଟ୍ରମ୍ପ ଗୁଜରାଟର ମୋଟେରାଠାରେ ପହଞ୍ଚୁଛନ୍ତି, ସେହି ସମୟରେ ଦିଲ୍ଲୀରେ ଆରମ୍ଭ ହୋଇଯାଉଛି ଏକ ଭୀଷଣ ସାମ୍ପ୍ରଦାୟିକ ହିଂସା। ଏ ହିଂସା ପ୍ରାୟୋଜିତ ଥିଲା, ଅଭିଯୋଜିତ ଥିଲା ବା ସ୍ୱତଃପ୍ରବୃତ୍ତ ଥିଲା, ସେ ସମ୍ପର୍କରେ ଅନେକ ପ୍ରଶ୍ନ ଉଠିପାରେ। କିନ୍ତୁ ଏହିସବୁ ପ୍ରଶ୍ନବାଚୀ ଭିତରେ ଉତ୍ତର ମଧ୍ୟ କ୍ରମଶଃ ସ୍ପଷ୍ଟ ହେଇ ଆସୁଛି। ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯେତେବେଳେ ରାଜ୍ୟସଭାକୁ ସମ୍ବୋଧିତ କଲେ, ସେ ନିଦା ଫାଜଲିଙ୍କର, ବିଶିଷ୍ଟ ଗଜଲ ଲେଖକ, ତାଙ୍କର ଗୋଟିଏ କବିତାର ଉଦ୍ଧୃତାଂଶ ଦେଇଥିଲେ। ତାକୁ ଏଇଠି ଉଲ୍ଲେଖ କରିବା ଆବଶ୍ୟକ ମନେ କରୁଛି। ଯାତ୍ରାରେ ଖରା ତ ହେବ, ଯଦି ଚାଲିପାରୁଛ ଚାଲ, ଭିଡ଼ରେ ଅଛନ୍ତି ସବୁ, ତମେ ବି ବାହାରି ପାରିଲେ ଚାଲ, ବାଟ କେବେ ବଦଳିଛି କାହା ପାଇଁ, ନିଜକୁ ବଦଳାଇ ପାରିଲେ ଚାଲ, କାହାରିକୁ କେହି ବାଟ ଛାଡ଼େନି ଏଠି, ମୋତେ ଠେଲି ତୁମେ ଯାଇପାରିଲେ ଚାଲ, ଏହା ହିଁ ଜୀବନ, କିଛି ସ୍ୱପ୍ନ କିଛି ଆଶା, ଏହି ଖେଳରେ ମନକୁ ବୁଝାଇ ପାରିଲେ ଚାଲ, ଯାତ୍ରାରେ ଖରା ତ ହେବ, ଯଦି ଚାଲିପାରୁଛ ଚାଲ, ଭିଡ଼ରେ ଅଛନ୍ତି ସବୁ, ତମେ ବି ବାହାରି ପାରିଲେ ଚାଲ। ଏ କଥା କହିବାର ଅର୍ଥ ହେଉଛି ଯେ ଯେଉଁମାନେ 2019 ଲୋକସଭା ନିର୍ବାଚନରେ ପରାଜିତ ହୋଇଥିଲେ, ହୁଏତ ସେମାନେ ନିଜର ପରାଜୟକୁ ଗ୍ରହଣ କରିପାରିନାହାନ୍ତି, ଯାହାଫଳରେ ସେମାନେ ଏଭଳି କିଛି ଅସ୍ୱାଭାବିକ ଅବସ୍ଥାକୁ ତିଆରି କରୁଛନ୍ତି ଯେଉଁଥିରେ ସମଗ୍ର ଦେଶରେ ଅରାଜକତା ବ୍ୟାପିବ, ହିଂସା ହେବ, ଲୋକ ପରସ୍ପର ବିରୋଧୀ ହେବେ ଏବଂ ଏପରିକି ବିଶିଷ୍ଟ ବୁଦ୍ଧିଜୀବୀମାନେ କହିଲେଣି ଯେ ସଂସଦ ଉପରେ କିମ୍ବା ସୁପ୍ରିମକୋର୍ଟ ଉପରେ ସେମାନଙ୍କର ଭରସା ନାହିଁ, ଯାହା ନିଷ୍ପତ୍ତି ହେବ ସଡ଼କ ଉପରେ ବା ରାସ୍ତା ଉପରେ ହେବ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜିର ଯେଉଁ ବିଷୟବସ୍ତୁ ଆମେ ରଖିଛୁ, ନାଗରିକତା ସଂଶୋଧନ ଆଇନ ଏବଂ ଦିଲ୍ଲୀ ହିଂସାର ଅନ୍ତରାଳେ, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମେ ଆଜି ରଖିଛୁ ଆମ ସହିତ ତିନି ଜଣ ବିଶିଷ୍ଟ ଅତିଥିଙ୍କୁ। ପ୍ରଥମେ ଅଛନ୍ତି ଶ୍ରୀ ରାଜାରାମ ଶତପଥି, ବିଶିଷ୍ଟ ରାଜନୀତି ସମୀକ୍ଷକ ଏବଂ ସ୍ତମ୍ଭକାର। ତାଙ୍କ ପାଖରେ ଅଛନ୍ତି ଶ୍ରୀ କାନନ ଦାସ, ବରିଷ୍ଠ ସାମ୍ବାଦିକ, ଏବଂ ଶେଷରେ ଅଛନ୍ତି ଶ୍ରୀ ମହାମେଘ ବାହନ ଐର ଖାରବେଳ ସ୍ୱାଇଁ, ପୂର୍ବତନ ସାଂସଦ ଏବଂ ବରିଷ୍ଠ ବିଜେପି ନେତା, ଏବଂ ସେ ମଧ୍ୟ ସ୍ତମ୍ଭକାର ତଥା ସାମ୍ବାଦିକ। ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଯେଉଁ କବିତାରୁ ଆରମ୍ଭ କଲୁ, ଖାରବେଳ ବାବୁଙ୍କୁ ପଚାରିବୁ ଯେ ଇଏ ଯେଉଁ ହେଲା 24 ଫେବୃଆରୀରୁ ଏବଂ ଯାହାକୁ ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହ ଲୋକସଭା ଏବଂ ରାଜ୍ୟସଭାରେ କହିଛନ୍ତି 25 ମଧ୍ୟରାତ୍ରି ଭିତରେ ଏହାକୁ ବନ୍ଦ କରିଦିଆଯାଇପାରିଲା, ଏହା ପ୍ରାୟୋଜିତ, ଅଭିଯୋଜିତ ଥିଲା ନା ସ୍ୱତଃପ୍ରବୃତ୍ତ ଥିଲା?
ସାଧାରଣତଃ ଭାରତବର୍ଷରେ ଅତୀତରେ ବର୍ଷ ବର୍ଷ ଧରିକି ଯେତେ ଦଙ୍ଗା ହେଇଛି, କିନ୍ତୁ ସେ ଦଙ୍ଗା ଗୁଡ଼ିକ ବର୍ତ୍ତମାନ 5-6 ବର୍ଷ ହେଲା ସବୁ ବନ୍ଦ ଏକ ପ୍ରକାର ହେଇଯାଇଥିଲା। ସେଗୁଡ଼ିକ ସବୁ ଉଦ୍ଦେଶ୍ୟମୂଳକ ଭାବରେ କରାହେଉଥିଲା। ମୋର 70 ଦଶକରେ ମନେ ଅଛି, ଯେଉଁ ଶ୍ରୀନଗରର ସେଠି ଯେଉଁ ଗୋଟେ ମସଜିଦ ଅଛି, ସେଥିରେ ପୈଗମ୍ବର ମହମ୍ମଦଙ୍କର ଦାଢ଼ିର ଗୋଟେ ବାଳ ସେଟା ଥିଲା, ତାକୁ କିଏ ଚୋରି କରିକି ନେଇଗଲା।
ଆଜ୍ଞା ଆଜ୍ଞା ଦେହାବଶେଷ ଅଛି ବୋଲି କୁହାଯାଏ। ହଜରତ ବଲ।
ହଜରତ ବଲ ଯେଉଁ ମସଜିଦ ଅଛି। ସାରା ଭାରତବର୍ଷରେ 6 ମାସ ପାଇଁ ଦଙ୍ଗା ହେଲା। ସେତେବେଳେ ଗୁଜୁରାଟର ଅହମ୍ମଦାବାଦରେ ପ୍ରତ୍ୟେକ ବର୍ଷ ଯେଉଁ ରଥଯାତ୍ରା ହୁଏ, ପ୍ରାୟ ପ୍ରତ୍ୟେକ ବର୍ଷ ରଥଯାତ୍ରା ପରେ ଦଙ୍ଗା ହୁଏ ଏବଂ ସେଇଟା 6 ମାସ ଖଣ୍ଡେ ପର୍ଯ୍ୟନ୍ତ ଚାଲେ, ସେ ସରେ ନା ସେତେବେଳେ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ସବୁ ବନ୍ଦ ହେଇଗଲାଣି, ୟା ଫଳରେ ସମାଜର ଗୋଟେ ଗୋଷ୍ଠୀର ଏବଂ ବିଶେଷ କରିକି ଯେଉଁ ପାକିସ୍ତାନକୁ ସମର୍ଥନ କରୁଥିବା ବହୁତ ଲୋକ ଭାରତବର୍ଷରେ ଏବେ ବି ଅଛନ୍ତି, ସେମାନଙ୍କର ପାକିସ୍ତାନର ଆପଣ ଯଦି ବର୍ତ୍ତମାନ ତାଙ୍କର ଯେଉଁ ଇତିହାସ ପୁସ୍ତକ ଦେଖିବେ, ଆପଣଙ୍କୁ ଲାଗିବ ସେଥିରେ ସତେ ଯେମିତି ପୃଥିବୀଟା 1947 ମସିହା ଅଗଷ୍ଟ 14 ତାରିଖରୁ ଆରମ୍ଭ ହେଲା, ତା ପୂର୍ବରୁ ବୋଧେ କିଛି ପୃଥିବୀ ନଥିଲା, ସେଇଠି ସ୍ଥିର ହେଇକି ରହିଛି।
ସେମାନଙ୍କ ଦୋକାନ ବନ୍ଦ ହେଇଯାଇଛି। ନଥିଲା ଏବଂ ସେଇଠି ସ୍ଥିର ହେଇ ରହିଯାଇଛି ବି।
ସେଠି ପାକିସ୍ତାନ ସେଠି ତିଆରି ହେଇଛି ଏବଂ ମୂଳ ଲକ୍ଷ୍ୟ ରହିଲା ଏ ଭାରତବର୍ଷକୁ ଧ୍ୱଂସ କର, ଏ ହିନ୍ଦୁ ଜାତିକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦିଅ। ପାକିସ୍ତାନର ଯେଉଁ ସେନାବାହିନୀ ରହିଲା ତାର ମୁଖ୍ୟ ଲକ୍ଷ୍ୟ ରହିଲା ସେୟା, ଏବଂ ଭାରତରେ ବି ବହୁତ ଲୋକ ଅଛନ୍ତି, ତାଙ୍କର ବି ମୁଖ୍ୟ ଲକ୍ଷ୍ୟ ହେଉଛି ସେୟା। କିନ୍ତୁ ଏବେ ଗୋଟେ ପରିସ୍ଥିତି ଗତ ପ୍ରାୟ 7-8 8-10 ମାସ ହେଲା ଆସିଛି, ଯେଉଁଥିରେ କି 370 ଧାରାକୁ ଯେଉଁମାନେ ଭାବୁଥିଲେ ଯେ ଏଇଟା କେବେ ହେଲେ ହଟିପାରିବ ନାହିଁ, ସେ ସେମିତି ସବୁଦିନ ରହିବ, ସେଟା ହଟିଗଲା।
ହେଇପାରିବ।
ରାମ ମନ୍ଦିର ତିଆରି ହେଇପାରିବ ନାହିଁ, ସେଟା ହେଇଗଲା।
ଆଜ୍ଞା, ଏ ବିବାଦ ଉଠିବ ନାହିଁ ବୋଲି।
ତିନି ତଲାକ ଆହୁରି ବଡ଼ ଗୁରୁତର କଥା। ତିନି ତଲାକଟାକୁ ଫେରେ ଅନ୍ୟ କିଏ ଆସିକି ତାକୁ ହଟେଇ ଦେଇପାରିବ, ଏ ବିଶ୍ୱାସ ନଥିଲା। ତେଣୁ ଏଇଟାକୁ ନେଇକି ଯେଉଁ କ୍ରୋଧ, ଯେଉଁ ମନ ଭିତରେ ଯେଉଁ ପ୍ରଚଣ୍ଡ ଗୋଟେ ବିସ୍ଫୋରଣଟା ଦାନା ବାନ୍ଧୁଥିଲା, ସେଇଟାକୁ ପ୍ରକାଶିତ ହେଇଛି। ଆଉ ବିଶେଷ କରିକି ଆପଣ ଦେଖନ୍ତୁ, ଦିଲ୍ଲୀରେ ଏ ଯେଉଁ ନିର୍ବାଚନଟି ଗଲା, ସେଥିରେ ବିଜେପି ହାରିଗଲା, ଆମ୍ ଆଦମୀ ପାର୍ଟି ଜିତିଲା। ଆମ୍ ଆଦମୀ ପାର୍ଟିର ନେତାମାନେ ସେମାନେ କେହି ସାହିନବାଗକୁ ଯାଇନଥିଲେ ବା ମୁସଲମାନଙ୍କ ଭୋଟ ପାଇଁ ଚେଷ୍ଟା କରିନଥିଲେ, କିନ୍ତୁ ମୁସଲମାନ ମାନେ ସମସ୍ତେ 100ରୁ 100 ଭାଗ ତାଙ୍କୁ ଭୋଟ ଦେଇଥିଲେ।
କନସୋଲିଡେଟ୍ ହେଲା ଭୋଟ।
କାରଣ ସେମାନେ ଭାବିଲେ ଯେ ଏଇ ହିଁ କେବଳ ବିଜେପିକୁ ହରେଇ ପାରିବ। ତେଣୁ ତାପରେ ଏଇଟା ହେଲା ପରେ ଯେଉଁ ଆପଣ ଟିଭିରେ ସବୁବେଳେ ଆପଣ ଦେଖିଲେ, ଯେଉଁଭଳି ଭାବରେ ଗତ ଡିସେମ୍ବର ମାସରେ ଯେଉଁଭଳି ଭାବରେ ସବୁ ଦଙ୍ଗା ହେଇକି ପଥର ସବୁ ରାସ୍ତାଘାଟରେ ପଡ଼ିଛି, ଘରଦ୍ୱାର ପୋଡ଼ିଯାଉଛି, ଗାଡ଼ି ମଟର ପୋଡ଼ି ଦେଉଛି, ଏଇଟା ଗୋଟେ ହିନ୍ଦୁଟେ ଯିଏ ଅଛି ତା ମନ ଭିତରେ ବିଦ୍ୱେଷ ସୃଷ୍ଟି ହେବ ନା ନାହିଁ? ରାଗ ମୋ ସାଙ୍ଗରେ ପାର୍ଲାମେଣ୍ଟରେ ବି ଏମିତି ଆଗରୁ ରାମ ମନ୍ଦିର କଥା ବେଳେ ବହୁତ ଲୋକ ଯୁକ୍ତି କରିଥିଲେ ଯେ ଆପଣ କାହିଁକି ସେଇଭଳି ଆକ୍ରମଣ କାହିଁକି କରାଗଲା। ମୁଁ କହିଲି, ଗୋଟେ ଓସାମା ବିନ୍ ଲାଡେନ୍ ବୋଲି ଗୋଟେ ଲୋକ ଥିଲା, ସିଏ ଚାରିଟା ବିମାନକୁ ଅପହରଣ କରି ଆମେରିକାର ଗୋଟେ ବଡ଼ କୋଠା ଉପରେ ପିଟିଦେଲା, 3500 ଲୋକ ମରିଗଲେ। ୟା ଫଳରେ ଆମେରିକା ଭଳିଆ ଗୋଟେ ଧର୍ମନିରପେକ୍ଷ ଦେଶ, ସିଏ ପ୍ରାୟ 8000 କିଲୋମିଟର ମାଇଲ ଉଡ଼ିକି ଆସି ଗୋଟେ ଆଫଗାନିସ୍ତାନ ଭଳିଆ ଗୋଟେ ଦେଶକୁ ସଫା କରିଦେଲା।
ଆଫଗାନିସ୍ତାନ
ପୁଣି କ'ଣ ବୋଲି ଭାବିଲା, ଇରାକକୁ ବି ସଫା କରିଦେଲା। ତେଣୁ ଏଭଳି ପ୍ରତିହିଂସାକୁ ଯଦି ଆପଣମାନେ ତାକୁ ସହ୍ୟ କରିପାରୁଛନ୍ତି, ଆପଣ କେମିତି ଆଶା କରୁଛନ୍ତି ଯେ ଆପଣ ମାରିବେ, କାଟିଦେବେ? ଗୋଧ୍ରାରେ ଗୋଟେ ଟ୍ରେନ୍ ଯାଉଛି, ସେଥିରେ ଆପଣ ତାକୁ ନିଆଁ ଲଗେଇକି ଆପଣ ପୋଡ଼ି ଦେଉଛନ୍ତି, 52 ଜଣ ଲୋକ ପୋଡ଼ିକି ମରିଯାଉଛନ୍ତି, ଆପଣ କେମିତି ଆଶା କରୁଛନ୍ତି ଯେ ତାର ଗୋଟେ ପ୍ରତିକ୍ରିୟା ନ ହେବ?
ସେଠି ସରକାରୀ ପ୍ରତିକ୍ରିୟା ଆମେ ଯୁକ୍ତରାଷ୍ଟ୍ର ଆମେରିକାରେ ଦେଖିବାକୁ ପାଇଥିଲୁ, ଏଠି ବ୍ୟକ୍ତିବିଶେଷଙ୍କ ତରଫରୁ ହେଉଛି। ଇଏ ଗୋଟେ ଅତି ମାନେ ଜଟିଳ ବିଷୟ, ସେ ସମ୍ପର୍କରେ ଆମେ ଆଲୋଚନାକୁ ଫେରିବା ସାମାନ୍ୟ ବିରତି ପରେ। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ପରିକ୍ରମାକୁ ସ୍ୱାଗତ କରୁଛୁ। କାନନ ବାବୁ, ଆପଣ ଦେଖିଲେ ଯେ
ମୁଁ ଖାଲି ଗୋଟିଏ ବାକ୍ୟ ଖାଲି କହିଦେଇପାରିବି।
ଆଜ୍ଞା।
ଆପଣ ଏଇ ଯେଉଁ କହିଲେ ସେଟା ସରକାରୀ ପ୍ରତିକ୍ରିୟା ଆମେରିକାରେ, ଆମେରିକାର ଜନସାଧାରଣଙ୍କର ଯଦି ତା ପଛରେ ସମର୍ଥନ ନଥାନ୍ତା, ଏଭଳି ସରକାରୀ ପ୍ରକ୍ରିୟା ହେଇପାରିଥାନ୍ତା?
ନାଇଁ, ସମର୍ଥନ ତ ଅଛି। ଆପଣ କେବଳ ଆମେରିକା କଥା କାହିଁ କହୁଛନ୍ତି? ଯେଉଁଭଳି ଭାବରେ ଶ୍ରୀଲଙ୍କାରେ ହେଲା, ବାଂଲାଦେଶ ଯେମିତି ହେଲା ବୋମା ବିସ୍ଫୋରଣ ପରେ, ଏପରିକି ରଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଯେଉଁଭଳି ଭାବରେ କହିଥିଲେ ଯେ ଆମ ଦେଶରେ ଯିଏ ରହିବ ସେ ଆମ ଆଇନ କାନୁନକୁ ମାନିକି ରହିବ, ତାର ନିଜର ଧର୍ମ ଆଚରଣ କରିବାର ସ୍ୱାଧୀନତା ରହିଛି, କିନ୍ତୁ ସେ ଯଦି ଚାହିଁବ ଯେ ଆକୁ ଏଠି କେବଳ ଟେରରିଷ୍ଟମାନଙ୍କର ହବ୍ ତିଆରି ହେବ ବୋଲି ଆମେ ତାକୁ କରେଇ ଦେବୁ ନାହିଁ, ଏଭଳି ଯଦି ପ୍ରତିକ୍ରିୟା ଭାରତବର୍ଷରେ କୌଣସି ନେତା ଦେବେ ତାହେଲେ ହୁଏତ ଏଠି ସେ ରହିପାରିବେ ନାହିଁ। ଆମେ ପଚାରିବାକୁ ଚାହିଁବୁ କାନନଙ୍କୁ ଯେ ଏବେ ଯେଉଁ ଦେଖିଲେ ଆପଣ ରାଜ୍ୟସଭାରେ ଜଣେ ନେତା ଯିଏ ବାରମ୍ବାର ପ୍ରଚାର କରୁଥିଲେ ଯେ ସିଏରେ ସମସ୍ତଙ୍କର ନାଗରିକତା ଚାଲିଯିବ, ତାଙ୍କୁ କୁହାଯିବ କାଗଜପତ୍ର ଦେଖାଅ, ଏଠି ବହୁତ ଲୋକଙ୍କୁ ବାହାର କରିଦିଆଯିବ, ସେ ନିଜେ କହିଲେ ଯେ ଏଭଳି ଆଇନରେ କୌଣସି ବ୍ୟବସ୍ଥା ନାହିଁ, ନାଗରିକତା ସଂଶୋଧନ ଆଇନରେ। ତେଣୁ 52 ଜଣଙ୍କ ଜୀବନ ଯିବା ଏଥିପାଇଁ ଆବଶ୍ୟକ ଥିଲା ଏତିକି ସ୍ୱୀକାର କରିବା ପାଇଁ?
ନାଇଁ, ମୋର କିନ୍ତୁ ଟିକେ ଭିନ୍ନ ମତ ରହିଛି।
ଆଜ୍ଞା।
ସାହିନ ବାଗରେ ଯେଉଁ ଏତେ ଦିନ ଧରିକି ଯେଉଁ ଧାରଣା ଚାଲିଲା ସିଏକୁ ନେଇକି,
ଆଜ୍ଞା, 16 ଡିସେମ୍ବରରୁ ଆରମ୍ଭ ହୋଇଥିଲା ସେଇଟା।
16 ଡିସେମ୍ବର ଯେ ଚାଲିଛି, ତାକୁ ଅନ୍ତତଃ ସରକାରୀ ଭାବେ ତାକୁ ସିଏ ଗୋଟେ ରାସ୍ତା ଅବରୋଧ କରିକି ରହିଥିଲେ, ଏତେ କଥା ହେଲା, ଏତେ ଦିନ ବସିବାକୁ ତାଙ୍କୁ କାହିଁକି ଅନୁମତି ଦିଆହେଲା?
କାରଣ ବା ସେଟା ଗଲା ସୁପ୍ରିମକୋର୍ଟକୁ, ସୁପ୍ରିମକୋର୍ଟ ତ ନିର୍ଦ୍ଦେଶ ଯଦି
ନା, ତା ପୂର୍ବରୁ ତ ହେଇଥିଲା, ସୁପ୍ରିମକୋର୍ଟ ବହୁତ ଲେଟ୍ରେ ଗଲା, ତା ପୂର୍ବରୁ କରାଯାଇ ପାରିଥାନ୍ତା। ଯେହେତୁ ଦିଲ୍ଲୀ ବିଧାନସଭା ଇଲେକ୍ସନ୍ ଥିଲା, ସେଇଟା ଗୋଟେ ସେନ୍ସିଟିଭ୍ ପଏଣ୍ଟ ବୋଲି କେହି ହାତ ମାରିଲେନି।
ଆଜ୍ଞା ଆଜ୍ଞା,
ଆଣ୍ଡ that ସେଇଟା ମୋ ଜାଣିବାରେ ସେଇଟା ହେଉଛି ଦଙ୍ଗାର ଗୋଟେ ଏପିସେଣ୍ଟର।
ହେଇପାରେ।
ସେଇଟାକୁ ଯଦି ଆମେ ଆଭଏଡ଼ କରିପାରିଥାନ୍ତେ, ସେଇଟା ଯଦି ଠିକଣା ଭାବେ ତାକୁ ଆମେ ଯଦି ସମାଧାନ କରିପାରିଥାନ୍ତେ ବା ସେମାନଙ୍କୁ ଉଠେଇ ଦେଇଥାନ୍ତେ, ତାହେଲେ ଘଟଣାଟା ଏତେ ଦୂର ଯାଇନଥାନ୍ତା ମୁଁ ଭାବୁଛି।
ନାଇଁ, ଆପଣ ଯେଉଁ ଗୋଟିଏ ଯୋଡ଼ିଏ କଥା ଯେଉଁଟା ବାରମ୍ବାର କୁହାଯାଉଛି ଯେ ଜଣେ ବିଜେପିର ଆମ୍ ଆଦମୀ ପାର୍ଟିରୁ ଆସିକି ମିଶିଥିବା ନେତା ସେ କହିଲେ ଯେ ତୁମେ ଯଦି ଏଟାକୁ ସଫା ନ କର ରାସ୍ତାକୁ, ତାହେଲେ ଆମେ ତାକୁ ସଫା କରିବା ପାଇଁ ଚେଷ୍ଟା କରିବୁ ସାହିନବାଗ, ଏବଂ ସେଇଟାକୁ ଦୋଷ ଦିଆଯାଉଛି ତାର। କିନ୍ତୁ ତା ପୂର୍ବରୁ ଆପଣ ଯଦି ଦେଖିବେ ରାସ୍ତାକୁ ଆସ ବୋଲି କୁହାଯାଇଥିଲା 16 ଫେବୃଆରୀରେ, 19ରେ କୁହାଗଲା, ଓୱେସିଙ୍କର ପାର୍ଟିର ଜଣେ ନେତା କହିଲେ ଯେ 15 କୋଟି 100ଙ୍କ ଉପରେ ଭାରି ପଡ଼ିବେ।
16
ତାପରେ 22-23 ଫେବୃଆରୀରେ ଦିଲ୍ଲୀର ବିଭିନ୍ନ ସ୍ଥାନରେ ସାହିନବାଗ ଭଳି ଆଉ ଗୋଟିଏ ଗୋଟିଏ ସ୍ଥାନ ତିଆରି କରିବା ପାଇଁ ପ୍ରଚେଷ୍ଟା କରାଗଲା। ସେମିତି ହଠାତ୍ ଯାଇ ଲୋକ ରାସ୍ତା ଉପରେ ବସି ପଡ଼ିଲେ। ତାପରେ ମଧ୍ୟ କିଛି ଭାଷଣ ପରବର୍ତ୍ତୀ ସମୟରେ ବାହାରକୁ ଆସିଲା, ଯେଉଁଥିରେ ଜଣାହେଲା ଯେ ଯେତେବେଳେ ଯୁକ୍ତରାଷ୍ଟ୍ର ଆମେରିକା ରାଷ୍ଟ୍ରପତି ଆସିବେ, ସେତେବେଳେ ଆମେ ତାଙ୍କୁ ଏମିତି କିଛି କରିକି ଦେଖେଇବା ଯେ ଭାରତରେ ଯେଉଁ ସରକାର ଅଛି ସେ ଗୋଟିଏ ଗୋଷ୍ଠୀ ପ୍ରତି ବିରୁଦ୍ଧାଚରଣ କରୁଛି ବା ତାଙ୍କ ବିରୁଦ୍ଧରେ ଯାଉଛି। ତେଣୁ ଇଏ ତ ଜଣାପଡ଼ୁଛି ଯେ ୟା ପାଇଁ ଗୋଟେ ସିଷ୍ଟମେଟିକାଲି ତିଆରି ହେଇ ଚାଲିଥିଲା।
ହଁ, ସିଷ୍ଟମେଟିକାଲି ତିଆରି ହେଇଛି, କିନ୍ତୁ ଆମେ ସେଟାକୁ ଚେକ୍ କରିପାରିଥାନ୍ତେ। ମୋ କହିବା କଥା, ଇଲେକ୍ସନ୍ ଯଦି ବିଧାନସଭା ଇଲେକ୍ସନ୍ ନଥାନ୍ତା, ଦିଲ୍ଲୀ ବିଧାନସଭା ଇଲେକ୍ସନ୍ ନଥାନ୍ତା, ମୁଁ ତ ଭାବୁଛି ସେ ସାହିନବାଗ ଯେଉଁ ଧାରଣା ଏପର୍ଯ୍ୟନ୍ତ ନଥାନ୍ତା।
ଯୋଡ଼ିଏ କଥା ଆସିପାରେ। ହୁଏତ ସରକାର ଯେଉଁଭଳି ଭାବରେ ସାହିନବାଗର ପ୍ରଦର୍ଶନକାରୀଙ୍କୁ ଟ୍ରିଟ୍ କଲେ, ସେଇଟା ହୁଏତ ଶ୍ରେଷ୍ଠ ଉପାୟ ଥିଲା, ଯାହାଫଳରେ ବର୍ତ୍ତମାନ ତାଙ୍କର ସମର୍ଥନ ଆଉ ରହୁନି ବସିଲା ପରେ। ଏବଂ ସରକାର କେବଳ ଆହ୍ୱାନ ଦେଲେ ତମେ ଆସ କଥାବାର୍ତ୍ତା କରିବା ପାଇଁ, ନିଜ ତରଫରୁ କେହି ଗଲେ ନାହିଁ। କାରଣ ଏହାର କିଛି ଏଇଟା ଉଦ୍ଦେଶ୍ୟ ପ୍ରଣୋଦିତ ଥିଲା ଏବଂ ଯେଉଁଭଳି ଜଣାଯାଉଥିଲା ସେଠି ବିଭିନ୍ନ ପ୍ରକାର ଟଙ୍କା ଖର୍ଚ୍ଚ ହେଉଛି, ଖାଇବାକୁ ଦିଆଯାଉଛି, ପାଣି ଦିଆଯାଉଛି।
ତ ଏତେ ନିଃସନ୍ଦେହରେ କୁହାଯିବ।
ତେଣୁ ସେଇଟା ଯେତେବେଳେ ଚାଲିଗଲା, ନହେଲେ ଯେଉଁମାନେ ଆସିକି ବସୁଥିଲେ ସେଠି, ସେମାନେ ନିଜର ଛୋଟ 4 ମାସର ଶିଶୁ ପିଲାମାନଙ୍କୁ ଧରିକି ଆସିକି ସେଠି ବସିବେ ଏବଂ ତା ଭିତରୁ ଜଣେ ଦୁଇ ଜଣ ମୃତ୍ୟୁବରଣ ବି କଲେ, ୟାଠୁ ତ ଦୁଃଖଦ ବୋଧ କିଛି ନଥାଇପାରେ।
କିନ୍ତୁ ଆଉ ଗୋଟେ କଥା ମୁଁ କହିବି ଯେ ସେଠି ନ୍ୟାସନାଲ୍ ଫ୍ଲାଗ ଉଡ଼ିବା, ଜନଗଣମନ ଜାତୀୟ ସଙ୍ଗୀତ ବୋଲିବା, ସମ୍ବିଧାନ ଧରିକି ତାକୁ ସମ୍ବିଧାନ ପ୍ରିଆମ୍ବଲକୁ ପଢ଼ିବା, ଏଇ ଯେଉଁ ଏଇଟା ଗୋଟେ ନୂଆ ଧାରା
ଆଜ୍ଞା, ନାଇଁ, ସେଇଟା ପ୍ରଚାର କରିବା ପାଇଁ ଦେଖାଗଲା ଯେ ଆମେ ଦେଶଭକ୍ତ।
ହେଇପାରେ।
ଏବଂ
ଯେଉଁମାନେ କେବେ କରୁନଥିଲେ ସେମାନେ କରିବାକୁ ବାଧ୍ୟ ହେଲେ।
କିନ୍ତୁ ସେଇଠି ମଧ୍ୟ ଆସୁଥିଲା ଯେ ଜିନ୍ନାବାଲି ଆଜାଦି ଆମକୁ ଦରକାର, ସେଇଠି ମଧ୍ୟ ଲା ଇଲା ଇଲ୍ଲାଲ୍ଲାହ କୁହାହେଉଥିଲା। ଯେତେବେଳେ ଦେଶ ଧର୍ମ ନିରପେକ୍ଷ, ସେତେବେଳେ କେହି କହିପାରିବେନି ନା ଜୟ ଶ୍ରୀରାମ କହିହେବ, ନା ଲା ଇଲା ଇଲ୍ଲାଲ୍ଲାହ କହିହେବ, ନା ଅନ୍ୟ କୌଣସି କୁହାଯିବା କୌଣସି ସ୍ଲୋଗାନ ଦିଆଯାଇପାରିବ। ତେଣୁ ଏଠି ତ ଜଣାପଡ଼ୁଥିଲା ଯେ ଗୋଟେ ବିଭାଜିତ କରିବା ପାଇଁ ପ୍ରଚେଷ୍ଟା ଚାଲିଛି ବୋଲି।
ଠିକ୍।
ରାଜାରାମ ବାବୁ, ଯେଉଁଟା ଗୃହମନ୍ତ୍ରୀ କହିଲେ, ବାରମ୍ବାର କୁହାଗଲା ଯେ ପୁଲିସ କିଛି କରୁନଥିଲା। ଗୃହମନ୍ତ୍ରୀ କହିଲେ ଯେ ମୋଟେରାରେ ଯେଉଁ ଟ୍ରମ୍ପଙ୍କର କାର୍ଯ୍ୟକ୍ରମ ରହିଲା, ନମସ୍ତେ ଟ୍ରମ୍ପ, ସେଇଟା ଆଗରୁ ସ୍ଥିରୀକୃତ ହେଇଥିଲା ଏବଂ ଏଇଟା ତାଙ୍କରି ସଂସଦୀୟ କ୍ଷେତ୍ରରେ ହେଉଥିଲା, ତେଣୁ ସେ ଯାଇଥିଲେ। କିନ୍ତୁ ତାପରେ ସେ ଯେତେବେଳେ ଦିଲ୍ଲୀ ଫେରି ଆସିଲେ, ତା ପରଠୁ ସେ ଟ୍ରମ୍ପଙ୍କର ଅନ୍ୟ କୌଣସି କାର୍ଯ୍ୟକ୍ରମରେ ଯୋଗ ଦେଇନଥିଲେ। ନା ସେ ତାଜମହଲ ଯାଇଥିଲେ, ନା ସେ ତା ପରଦିନ ସକାଳ ବ୍ରେକଫାଷ୍ଟ ବା ସକାଳ ଭୋଜନରେ, ପ୍ରାତଃ ଭୋଜନରେ ଯୋଗ ଦେଇଥିଲେ, ନା ମଧ୍ୟାହ୍ନ ଭୋଜନରେ ଯୋଗ ଦେଇଥିଲେ, ନା ଏପରିକି ଫେରିବା ପୂର୍ବରୁ ଯେଉଁଟା ରାଷ୍ଟ୍ରପତି ଦେଇଥିଲେ ରାତ୍ର ଭୋଜନ, ସେଥିରେ ବି ସେ ଯୋଗ ଦେଇଥିଲେ। ଏବଂ ସେ ଯେଉଁ ଷ୍ଟାଟିଷ୍ଟିକ୍ସ ଦେଇଛନ୍ତି ଯେ 243ଟି ଥାନା ଭିତରୁ ମାତ୍ର 12ଟି ଥାନା ଅଞ୍ଚଳ ଏବଂ 61 ବର୍ଗ କିଲୋମିଟର ଭିତରେ ଏଇ ଅଞ୍ଚଳ ଯେଉଁଠି ଦଙ୍ଗା ହେଲା ସେଇଟା ସୀମିତ ହେଇକି ରହିଥିଲା। ଏବଂ ଦିଲ୍ଲୀର କୋଟିଏ 70 ଲକ୍ଷ ଲୋକଙ୍କ ଭିତରୁ ଯେଉଁମାନେ ପ୍ରଭାବିତ ହେଇଥିଲେ ତାଙ୍କ ସଂଖ୍ୟା ହେଉଛି ମାତ୍ର 20 ଲକ୍ଷ। ଏବଂ 24ରୁ ଯେଉଁ ଆରମ୍ଭ ହେଲା ରାଷ୍ଟ୍ରପତିଙ୍କ ପହଞ୍ଚିବା ପରେ, ଆମେରିକା ରାଷ୍ଟ୍ରପତି 25ରେ ଚାଲିଗଲା ପରେ ସେଇଟା ପ୍ରାୟ ବନ୍ଦ ହେଇଗଲା ଏବଂ ତାପରେ ନଥିଲା ଆଉ କୌଣସି ଯାହା ରିପୋର୍ଟେଡ୍ କେସ୍ ନାହିଁ। ତେଣୁ ତା ମାନେ ଏଇଟା କେବଳ ବିଶ୍ୱର ଯେଉଁ ଗଣମାଧ୍ୟମ ଆସିଥିଲେ ବିଶ୍ୱ ସମୁଦାୟରେ ଦେଖାଇବା ପାଇଁ ଯେ ଭାରତରେ ଗୋଟେ ପାତରଅନ୍ତର କରାଯାଉଛି, ଏଭଳି ଗୋଟେ ନାଗରିକତା ସଂଶୋଧନ ଆଇନ ଅଣାଯାଇଛି ଯେଉଁଥିରେ କିଛି ଲୋକଙ୍କୁ ବଞ୍ଚିତ କରିବା ପାଇଁ ନାଗରିକତାରୁ ଚେଷ୍ଟା କରାଯାଉଛି, ଯେଉଁଟା ଆପଣ ବାରମ୍ବାର କହିଛନ୍ତି ଯେ ଆଇନରେ ସେଭଳି କୌଣସି ଉଦ୍ଦେଶ୍ୟ ନାହିଁ।
ଦେଖନ୍ତୁ, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଲୋକସଭାରେ ମଧ୍ୟ ଏଇ ପ୍ରସଙ୍ଗ ଉପରେ ନିଜର ବକ୍ତବ୍ୟ ରଖିଛନ୍ତି, ତା ପରଦିନ ରାଜ୍ୟସଭାରେ ମଧ୍ୟ ବକ୍ତବ୍ୟ ରଖିଛନ୍ତି।
ତଥ୍ୟ ଦେଲେ ରାଜ୍ୟସଭାରେ। ଆଜ୍ଞା, ପ୍ରଥମେ 11ରେ ଲୋକସଭାରେ ଦେଲେ, 12ରେ ରାଜ୍ୟସଭାରେ।
ତାଙ୍କର ଏସବୁ, ହଁ ବାସ୍, ତାଙ୍କର ଏ ସବୁ କହିବାର ଉଦ୍ଦେଶ୍ୟ ହେଉଛି, ତା ପୃଷ୍ଠଭୂମି ହେଉଛି ଯେ ଦୁଇଟା କଥା।
ଆଜ୍ଞା,
ପ୍ରଥମ ଗୋଟେ ଆଲିଗେସନ୍ ହେଉଛି ସରକାରଙ୍କ ବିରୁଦ୍ଧରେ ଯେ ଏଇଟା ଗୋଟେ ଷ୍ଟେଟ୍ ସ୍ପନ୍ସର୍ଡ ଭାୟୋଲେନ୍ସ କରାହେଇଛି, ଅର୍ଥାତ୍ କେନ୍ଦ୍ର ସରକାର ଆକୁ ନିଜେ ଗୋଟେ କନସ୍ପିରେସି କରିକିରି ଏଇଟା ଗୋଟେ କରେଇଛନ୍ତି। ଏକ ଦୁଇରେ ଅମିତ ଶାହା ଯାହା କହିଲେ ସେଥିରେ ସେ ଆପଣ ଯଦି ଲକ୍ଷ୍ୟ କରିବେ, ସେ ତା ଦେହରେ କହିବାକୁ ଚାହୁଁଛନ୍ତି ଯେ ଏଇଟା କେମିତି ଗୋଟେ ଷଡ଼ଯନ୍ତ୍ର କରିକିରି ଜାଣିଶୁଣି ଏଇଟା କରାଯାଇଛି ଭାରତକୁ ନିନ୍ଦା କରିବା ପାଇଁ, ସରକାରକୁ ଆନ୍ତର୍ଜାତିକ କ୍ଷେତ୍ରରେ ନିନ୍ଦା କରିବା ପାଇଁ ଏଇଟା ଗୋଟେ କରାଯାଇଛି।
ଏବଂ ବିଶ୍ୱ ଗଣମାଧ୍ୟମ ମଧ୍ୟ ଆକୁ ଟେକଅପ୍ କରିଥିଲା। ଆଜ୍ଞା,
ତାର ଆପଣ ଦେଖିବେ ଆକ୍ଚୁଆଲି ଦୁଇ ଚାରିଟା ଘଟଣାକୁ ଯଦି ଆପଣ ଆଖି ପକାଇବେ, ଆପଣ ଜାଣିପାରିବେ ପ୍ରକୃତରେ ଏଇଟା ଗୋଟେ କନସ୍ପିରାସି ହେଇଛି ନିଶ୍ଚିତ ଭାବରେ। ମୁଁ ଏ କଥା କହିବାର ଉଦ୍ଦେଶ୍ୟ ହେଉଛି, ଦଙ୍ଗା ଭାରତ ପାଇଁ କିଛି ନୂଆ କଥା ନୁହେଁ। ସ୍ୱାଧୀନତା ପାଇବା ଆଗରୁ ଅନେକ ଦଙ୍ଗା ହେଇଛି। ସ୍ୱାଧୀନତା ପାଇବ ଅମୁକ ତାରିଖରେ ବୋଲି ଘୋଷଣା ହେଲା ପରେ ମଧ୍ୟ ଦଙ୍ଗା ଆରମ୍ଭ ହୋଇଗଲା, ସ୍ୱାଧୀନତା ସମୟରେ ବି ହେଲା ଏବଂ ସ୍ୱାଧୀନତା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଆପଣ ଦେଖିବେ କିଛି ନା କିଛି କାରଣରୁ ଦଙ୍ଗା ହେଉଛି।
ସ୍ୱାଧୀନତା ସମୟରେ ହିଁ ହେଇଛି, ଚାଲିଛି।
କିନ୍ତୁ ଏଇ ଦିଲ୍ଲୀରେ ମଧ୍ୟ ଆଗରୁ ଅନେକ ଦଙ୍ଗା ହେଇଛି। କିନ୍ତୁ ଏଇ ଦଙ୍ଗାରେ ଆପଣ ଗୋଟେ ଲକ୍ଷ୍ୟ କରିବେ ଯେ ଆଧିରେ ବହୁତ ବାହାର ଦେଶ, ବାହାର ଏଜେନ୍ସି ଆଧିରେ ସବୁ ଇନଭଲ୍ଭ ବୋଲିକିରି ବର୍ତ୍ତମାନ ସନ୍ଦେହ କରାହେଉଛି। କେମିତି ଆପଣ ଦେଖିବେ?
ISIS ର ଲୋକ ଧରା ପଡ଼ିଛନ୍ତି,
ହଁ, କାହିଁକି ଆପଣ ଦୁଇ ଚାରିଟା ଯେଉଁ କଥା ମୁଁ କହିଲି ଆପଣ ଟିକେ ଦେଖନ୍ତୁ। ଇଏ ଯେତେବେଳେ ଦଙ୍ଗା ହେଇଛି, ସମୁଦାୟ 36 ଘଣ୍ଟାର ଦଙ୍ଗା। ଦିଲ୍ଲୀ ପୋଲିସ କେନ୍ଦ୍ର ସରକାରଙ୍କ ନିୟନ୍ତ୍ରଣରେ ଏବଂ ଦିଲ୍ଲୀ କେନ୍ଦ୍ର ସରକାର ତାକୁ ସବୁ ପ୍ରକାର ଉଦ୍ୟମ କରିକିରି ତାକୁ ଅନ୍ୟ ଜାଗାକୁ ଆଉ ବ୍ୟାପିବାକୁ ଦେଇନାହାନ୍ତି।
ଦେଇନାହାନ୍ତି।
ଅନ୍ୟ ଜାଗାରେ ମଧ୍ୟ ଆପଣ ଦେଖନ୍ତୁ ହିନ୍ଦୁ ଲୋକ ଅଛନ୍ତି, ମୁସଲମାନ ଲୋକ ଅଛନ୍ତି, ଖାଲି ଯେ ସେଇ ଜାଗାରେ ଅଛନ୍ତି ଯେଉଁଠି ନର୍ଥ ଦିଲ୍ଲୀରେ ସେଇଠି ନୁହେଁ, ଚାରିଆଡ଼େ ଅଛନ୍ତି, ହିନ୍ଦୁ ମୁସଲମାନ ଚାରିଆଡ଼େ ଅଛନ୍ତି।
ଆଜ୍ଞା,
କିନ୍ତୁ 36 ଘଣ୍ଟାର ଦଙ୍ଗା ସେଇ ଅଞ୍ଚଳରେ ସୀମିତ। ଏକ ଦୁଇରେ ଦେଖାଯାଉଛି ବର୍ତ୍ତମାନ ଇନକ୍ୱାରି ଯେତେବେଳେ ଆରମ୍ଭ ହୋଇଛି, ସବୁ ସରକାର ତ ବିସ୍ତୃତ ବିବରଣୀ ଦେଇଛନ୍ତି, ଅମିତ ଶାହ, କ'ଣ କ'ଣ କରାଯାଉଛି, କେମିତି ଭିଡ଼ିଓ ସବୁ ସାଇଣ୍ଟିଫିକ୍ ଉପାୟରେ ସବୁ ସ୍କ୍ରୁଟିନି କରାଯାଉଛି, ତେତେ ଲମ୍ବା ତାଲିକା ସେ ତା ଦେହରେ ଗୋଟେ ଦେଇଛନ୍ତି।
ଆଜ୍ଞା ଆଜ୍ଞା
ତା ଦେହରେ ଆଉ ଗୋଟେ ଦୁଇଟା ଜିନିଷ ବର୍ତ୍ତମାନ ପଦାକୁ ଆସିଛି। 60ଟା ବ୍ୟାଙ୍କ ଆକାଉଣ୍ଟ ଏ ଦିଲ୍ଲୀ ଦଙ୍ଗାର 3-4 ଦିନ ପୂର୍ବରୁ ଖୋଲା ହେଇଛି ଏବଂ ଦଙ୍ଗା ପରେ ପରେ ସେ ଆକାଉଣ୍ଟ ସବୁ ବନ୍ଦ।
ସେଠିକି ଟଙ୍କା ଆସିଛି ଏବଂ ଉଠା ହେଇଛି
ମାନେ ଆଦେହରେ ସବୁ ଏଇ ଟଙ୍କା ସବୁ ବାହାରୁ ଆସିକିରି ଏଇ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ବିଭିନ୍ନ ଲୋକଙ୍କୁ ସବୁ ଦିଆଯାଇଛି। 60ଟା ବ୍ୟାଙ୍କ ଆକାଉଣ୍ଟ ଖର୍ଚ୍ଚ ହେଇଛି ବୋଲି କୁହାଯାଉଛି।
ଏବଂ 120 କୋଟି ଟଙ୍କା ଏଥିପାଇଁ ଖର୍ଚ୍ଚ ହେଇଛି ବୋଲି ସବୁ କହୁଛି
ବର୍ତ୍ତମାନ ସୁଦ୍ଧା 60ଟା ବ୍ୟାଙ୍କ ଆକାଉଣ୍ଟ ଡିଟେକ୍ଟେଡ୍ ହେଇଛି। ଏକ ଦୁଇରେ ସୋସିଆଲ ସାଇଟ୍, ସୋସିଆଲ ଯେଉଁ ସୋସିଆଲ ମିଡ଼ିଆରେ ଏ ଯେଉଁ ନୂଆ ନୂଆ ଆକାଉଣ୍ଟ ସବୁ ତା ଦେହରେ ମଧ୍ୟ ଖୋଲୁଛନ୍ତି, କେବଳ ହେଟ୍ ସ୍ପିଚ୍ କରିବା ପାଇଁ, ମୁସଲମାନମାନଙ୍କ ବିରୁଦ୍ଧରେ, ମୁସଲମାନମାନଙ୍କୁ ମାନେ ପ୍ରୋଭୋକ୍ କରିବା ପାଇଁ ତା ଦେହରେ ସବୁ କରାହେଉଥିଲା।
ମିଡ଼ିଆ।
ଆକୁ ଦେଖିବେ, ସେଇ ଦଙ୍ଗା ପରେ ପରେ ଏ ଆକାଉଣ୍ଟରେ ଆଉ ସତ୍ତା ନାହିଁ, ଯେଉଁଟାକୁ ଅମିତ ଶାହ କହିଲେ।
ଏପରିକି ଯେମିତି ଦେଖାଯାଇଥିଲା ଯେ ଗୋଟେ ମସଜିଦ ଉପରେ ଚଢ଼ିକି ତାକୁ ଭଙ୍ଗା ଯାଉଛି ବୋଲି, କିନ୍ତୁ ଏ କଥା ସତ ନଥିଲା, ଗୁଡ଼ାଏ ମିଥ୍ୟା ପ୍ରଚାର ଚାଲିଥିଲା।
କଥା ସତ ନଥିଲା। ଅମିତ ଶାହ ତା ଦେହରେ କହିଛନ୍ତି ଆକାଉଣ୍ଟ ବନ୍ଦ କରିଦେଇ ପାରନ୍ତି, ଡିଜିଟାଲ ଯୁଗରେ ଆପଣ ଖସିକି ଯାଇପାରିବେନି। ଆଉ ଗୋଟେ ଜିନିଷ ଆପଣ ଦେଖିବେ, ଏଇ ଯେଉଁ ଦଙ୍ଗା ଯେତେବେଳେ ହେଲା, କୁହାଯାଉଛି, ଆପଣ ଯାହା କିଛି ସମୟ ଆଗରୁ ଉଲ୍ଲେଖ କରୁଥିଲେ ଯେ ଜଣେ ବିଜେପି ନେତା ଏକଥା କହିଲା ପରେ ଏମିତି ଗୋଟେ ଦଙ୍ଗା ବ୍ୟାପିଲା, ଏଇଟା ଗୋଟେ ସୁଦୁ ମିଛ କଥା। ଧରି ନିଆଯାଉ ସେ ବିଜେପି ନେତା ଯାହା କହିଥିଲେ, ଯଦି କୌଣସି ନେତାଙ୍କର ବୟାନବାଜିରେ ଦଙ୍ଗା ହେଇଯାଇଥାନ୍ତା ସାଙ୍ଗେ ସାଙ୍ଗେ, ତାହେଲେ ସିଏ ବୟାନବାଜି କରିବାର 16 ଘଣ୍ଟା ପର୍ଯ୍ୟନ୍ତ କାହିଁ ତ ଦଙ୍ଗା ହେଇନଥିଲା? 16 ଘଣ୍ଟା ପର୍ଯ୍ୟନ୍ତ ଦଙ୍ଗା ହେଇନି। ସେ ବିଜେପି ନେତାଙ୍କର ଯାହା ସେ ବକ୍ତବ୍ୟ ଦେଇଥିଲେ, ତା 16 ଘଣ୍ଟା ପର୍ଯ୍ୟନ୍ତ ଆପଣ ହିସାବ କରିବେ ଦଙ୍ଗା ହେଇନି। 16 ଘଣ୍ଟା ପର୍ଯ୍ୟନ୍ତ କ'ଣ ଦଙ୍ଗା ହେଲାନି? ଆଉ ଗୋଟେ ଜିନିଷ ଆପଣ ଦେଖିବେ, ଦଙ୍ଗାରେ ଯେତେବେଳେ କିଏ କାହାକୁ ହଣାମରା ଯେତେବେଳେ ଚାଲେ, ସିଏ ଗୋଟେ ରାଗ ମୁହୂର୍ତ୍ତରେ ଇଏ ୟାଙ୍କୁ ମାରିଦେଲେ, ସିଏ ତାଙ୍କୁ ମାରିଦେଲେ। ଆପଣ ଦେଖନ୍ତୁ, ସେ ଯେଉଁ ଇଣ୍ଟେଲିଜେନ୍ସ ଅଫିସର ଶର୍ମା ଯାହାଙ୍କୁ ମାରିଛନ୍ତି, ତାଙ୍କ ପୋଷ୍ଟମର୍ଟମ ରିପୋର୍ଟରେ ଖାଲି ସେତିକି ନୁହେଁ, ତା ଦେହରୁ ଜଣାପଡ଼ୁଛି ଜଣେ ଆରେଷ୍ଟ ହେଇଛନ୍ତି ୟା ଭିତରେ, ଯିଏ ତା ସେଇ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିଲେ।
400 ଥର ତାଙ୍କୁ ଛୁରୀ ମରାଯାଇଛି।
ତାଙ୍କ ବୟାନରୁ ବର୍ତ୍ତମାନ ଜଣାପଡ଼ୁଛି ସେ ହିନ୍ଦୁ କି ମୁସଲିମ ଜାଣିବା ପାଇଁ ପ୍ରଥମେ ତାଙ୍କୁ ଉଲଗ୍ନ କରିକିରି ପରୀକ୍ଷା କରାଗଲା। ଆପଣ ଦେଖନ୍ତୁ, ଏଇଟା ଗୋଟେ ଦଙ୍ଗାର ପ୍ରସ୍ତୁତି ପାଇଁ।
ଆଉ ଗୋଟେ ବଡ଼ ଧରଣର କଥା ବି ଆସୁଛି ଯେ ଅଙ୍କିତ ଶର୍ମା ଗୋଟେ ବଡ଼ ଇନଭେଷ୍ଟିଗେସନ କରୁଥିଲେ, ଯୋଉଥିରେ ଯୋଉ ବ୍ୟକ୍ତି ଜଣଙ୍କର ଘର ଭିତରୁ ପେଟ୍ରୋଲ ବମ୍ ଫୋପଡ଼ା ହେଉଥିଲା, ଏସିଡ୍ ପକା ହେଉଥିଲା, ସିଏ ପ୍ରକୃତରେ ଭାରତୀୟ କି ଜଣେ ବାଂଲାଦେଶୀ ଲୋକ ଆସିକି ବେଆଇନ ଭାବରେ ରହିଛନ୍ତି, ତାର ମଧ୍ୟ ସେ ବହୁତ ଦୂର ପର୍ଯ୍ୟନ୍ତ ଇନଭେଷ୍ଟିଗେସନ କରୁଥିଲେ।
ହଁ, ଆଉ ଗୋଟେ ହଁ ବାସ୍ ହଁ ଏଇ ଯେ ହଁ ରହିଛନ୍ତି, ଏକ୍ଜାକ୍ଟ, ତାର ମଧ୍ୟ ସେ କରୁଥିଲେ ଏକ୍ଜାକ୍ଟଲି। ଆପଣ ଆଉ ଗୋଟେ ଜିନିଷ ଦେଖିବେ, ଏଇ ଦଙ୍ଗା ପୂର୍ବରୁ ସେଇ ସବୁ ଅଞ୍ଚଳରେ ଯେତେ ବଡ଼ ବଡ଼ କୋଠା ଅଛି ସବୁ, ସେ କୋଠାକୁ ସବୁ ଆଇଡେଣ୍ଟିଫାଏ କରାହେଇଥିଲା ଏବଂ ସେଇ ସବୁ ଜାଗାରେ ପଥର ବସ୍ତାରେ ସବୁ ଭର୍ତ୍ତି କରାଇ ରଖାହେଇଥିଲା, ପେଟ୍ରୋଲ ବମ୍ ରଖାହେଇଥିଲା ଏବଂ ବାଟୁଳି ଖଡ଼ା ଯେଉଁଥିରେ ସବୁ ଦୂରକୁ ଫୋପାଡ଼ିକିରି ମଧ୍ୟ ପଥର ବମ୍ ଯାଇପାରିବ, ଏଇସବୁ ଯନ୍ତ୍ରପାତି ସବୁ ସେଠି ରଖାହେଇଥିଲା।
ପଥର ଜମା କରାକି ରଖାହେଇଥିଲା, ପେଟ୍ରୋଲ ବମ୍ ଯାଇପାରିବ ହୁଆରେ।
ଆପଣ ଦେଖନ୍ତୁ, ଗୋଟେ ଦଙ୍ଗା ହେବା ପୂର୍ବରୁ ଏତିକି ପ୍ରସ୍ତୁତି। ହଁ, ଆଉ ଗୋଟେ ଜିନିଷ ଭୁଲି ଯାଉଛି କହିବା ପାଇଁ, ଆଇଏସ୍ଆଇରେ ଯେଉଁ ପ୍ରଚାର ପତ୍ର ତାକୁ ସବୁ ଭାରତୀୟ ଭାଷାରେ ଟ୍ରାନ୍ସଲେଟ୍ କରାହେଇକିରି ସବୁ ବଣ୍ଟା ହେଇଛି ସେ ଏରିଆରେ। ଆପଣ ଭାବନ୍ତୁ, ଏଇ ଛୋଟିଆ ଛୋଟିଆ ଘଟଣା ଯାହା ଯାହା ସବୁ ବର୍ତ୍ତମାନ ଇନକ୍ୱାରିରୁ ପଦାକୁ ବାହାରୁଛି ଆସ୍ତେ ଆସ୍ତେ, ଆହୁରି ତ ଅନେକ ଅଛି। ଏକ୍ସକ୍ଲୁସିଭ୍ ଟିମ୍ କରାହେଇଛି ବର୍ତ୍ତମାନ ଦିଲ୍ଲୀ ପୋଲିସ ୟାକୁ ସବୁ ତଦନ୍ତ କରିବା ପାଇଁ। କିଏ ପଇସା କେମିତି ଆସିଲା ତାକୁ ତଦନ୍ତ କରିବେ, କିଏ ଭିଡ଼ିଓ ଫୁଟେଜ ମଧ୍ୟ ତଦନ୍ତ କରିବେ, ଏମିତି ସବୁ କରାଯାଇଛି। ଏଥିରୁ ଯାହା ଜଣାପଡ଼ୁଛି, ଏଇଟା ଗୋଟେ ପୁରା କନସ୍ପିରାସି ହେଇକିରି ଭାରତକୁ ବଦନାମ କରିବା ପାଇଁ, ଯାହା କିଛି ସମୟ ଆଗରୁ ଖାରବେଳ ମଧ୍ୟ ଉଲ୍ଲେଖ କରୁଥିଲେ, ଆମ ଦେଶରେ ଏମିତି ମଧ୍ୟ ଚରିତ୍ର ଅଛନ୍ତି ଯିଏକି ଆମ ଦେଶ ବର୍ବାଦ କରିବା ପାଇଁ ତାଙ୍କର ଭାରି ଇଚ୍ଛା, ଆମ ଦେଶ କିନ୍ତୁ ବାହାରେ ବଦନାମ ହଉ।
ଅତି ବିଜ୍ଞାନସମ୍ମତ ଭାବରେ କରାଯାଉଛି ବୋଲି।
ହଁ, ଆଉ ଗୋଟେ ଜିନିଷ ଆପଣ ଲକ୍ଷ୍ୟ କରନ୍ତୁ, ୟାକୁ ଯେତେବେଳେ ଏଇ ଯେଉଁ ବିଜେପି ନେତା ଯେତେବେଳେ କହୁଥିଲେ, ଆପଣ ଲକ୍ଷ୍ୟ କରିବେ ଅନେକ ଟ୍ୱିଟର ଆକାଉଣ୍ଟରେ ସେଇ ଭିଡ଼ିଓକୁ ପ୍ରଦର୍ଶନ କରାହେଇଛି। ଆଜ୍ଞା କୁହନ୍ତୁ ତ ଆଜ୍ଞା, ସେ ଯେଉଁ ନେତା ଯାହାଙ୍କ କଥା କୁହାଯାଉଛି ସେ କେତେ ବଡ଼ ନେତା, କାଲି ସକାଳେ ଆପରୁ ଆସିକିରି ସେ ବିଜେପିରେ ମିଶିଛନ୍ତି, ତାଙ୍କ ବୟସ ବିଜେପିରେ ମଧ୍ୟ ବର୍ଷେ ହେବ କି ନାହିଁ ସନ୍ଦେହ। ସିଏ ଗୋଟେ ଏଡ଼େ ବଡ଼ ନେତା ହେଇଗଲେ, ଏ କ'ଣ ନା ବିଜେପି ନେତା ଏମିତି ଦଙ୍ଗା କରେଇଦେଲେ, ତାକୁ କେତେ ଟ୍ୱିଟର ଆକାଉଣ୍ଟରେ ସବୁ ଦେଖା ହେଇଛି।
କିନ୍ତୁ ଯୋଉ ପୂର୍ବତନ ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ଯିଏ କହିଲେ ଏବଂ ଯିଏ ଥିଲେ ନ୍ୟାସନାଲ ଆଡଭାଇଜରୀ କାଉନସିଲର ସଦସ୍ୟ, ସିଏ ଯେତେବେଳେ କହିଲେ ଯେ ସମ୍ବିଧାନକୁ ମାନନି, ପାର୍ଲାମେଣ୍ଟକୁ ମାନନି, ସୁପ୍ରିମକୋର୍ଟକୁ ମାନନି,
ଆଜ୍ଞା, ଯିଏ କହିଲେ ସଦସ୍ୟ ଥିଲେ, ନାଇଁ, ସେ କହିଲେ
ରାସ୍ତାକୁ ଆସ,
ରାସ୍ତାରେ ସବୁ।
ସମ୍ବିଧାନରେ କିଛି ହବନି, ସୁପ୍ରିମକୋର୍ଟ ଆମ କଥା ବୁଝିବନି, ଆମେ ସବୁ ରାସ୍ତାରେ ଏଣିକି ନିଷ୍ପତ୍ତି
ରାସ୍ତାରେ ସବୁ ସମାଧାନ ହେବ।
କିନ୍ତୁ ସେ ଭିଡ଼ିଓ କେତେବେଳେ ଆସୁଛି ଯେ ସବୁ ଦଙ୍ଗା ପୋଡ଼ା ଜଳା ସବୁ ସରିଲା ପରେ ଆସୁଛି।
ହବ। ହଁ, ସରିଗଲା ପରେ ଆଉ ଜଣେ ସେଠି ମହାତ୍ମା ଯାଇକିରି କହୁଛନ୍ତି ଯେ ଆମେ 15 କୋଟି ମୁସଲିମ ଲୋକ ଅଛନ୍ତି, ସେମାନେ 100 କୋଟି ହିନ୍ଦୁଙ୍କୁ ମଧ୍ୟ ତାଙ୍କ ପରାକାଷ୍ଠା ଦେଖେଇ ଦେଇପାରିବେ। ମାନେ ମୋର କହିବାର ଉଦ୍ଦେଶ୍ୟ, ମୁଁ ଆପଣଙ୍କ କାର୍ଯ୍ୟକ୍ରମରେ ମଧ୍ୟ ଆଗରୁ କହିଛି, ଏ ଦେଶରେ ଅନେକ ମୁସଲିମ ଲୋକ ଅଛନ୍ତି, ଯେଉଁମାନଙ୍କୁ ଏ ଦେଶ ଛଡ଼ା ଅନ୍ୟ କୌଣସି ଦେଶ ଭଲ ଲାଗେନି, ସେମାନେ ଜାଣିଛନ୍ତି ଭଲ ଭାବରେ ଏଇ ଦେଶରେ ହିଁ ସେମାନଙ୍କର ଧର୍ମର ସ୍ଥିତି ବଜାୟ ରହିବ, ସ୍ୱାଧୀନତା ଅଛି, ଯେଉଁଠି ଅନ୍ୟ ନାହିଁ।
ସ୍ୱାଧୀନତା ଅଛି।
ଆମ ହିନ୍ଦୁମାନେ ମଧ୍ୟ ମେଜରିଟି ହିନ୍ଦୁ ଆପଣ ଦେଖିବେ ଏମିତି କାଁ ଭାଁ କେଉଁଠି କିଏ କ'ଣ ହେଲା, ଆମେ ସତରେ ସେମାନଙ୍କୁ ଏବେ ଏତେ ଭଲ ପାଉ, ମାନେ କେବଳ ଯେଉଁମାନେ ସ୍ୱାର୍ଥକେନ୍ଦ୍ରିକ ଲୋକ, ଯାହାଙ୍କର ସେଥିରୁ ଏ ଗୋଳିଆ ପାଣି କରିକିରି କିଛି ଫାଇଦା ନେବାର ଅଛି, ସିଏ ସବୁବେଳେ ଦେଖିବେ ହିନ୍ଦୁ ମୁସଲିମ ହିନ୍ଦୁ ମୁସଲିମ। ଆପଣ କହିଲେ ଆଜ୍ଞା ଓଡ଼ିଶାରେ ହିନ୍ଦୁ ଘରକୁ ମୁସଲିମ ଘର ଲାଗିନି, କେଉଁଠି ମାଡ଼ଗୋଳ ହେଉଛନ୍ତି ଚାଲିଲେ ଦେଖିବା, ସିଏ ବି ଯାଉଛନ୍ତି, ସିଏ ବି ପର୍ବପର୍ବାଣୀରେ ମାନେ ଏତେ
ପର୍ବପର୍ବାଣୀରେ ଭାଗ ନେବା ସବୁଠୁ ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି, ଆପଣ ଦେଖିବେ ବଡ଼ଦିନ 25 ଡିସେମ୍ବର, ତା ସହିତ କୌଣସି ହିନ୍ଦୁ ମୁସଲମାନ କାହାରି ସମ୍ପର୍କ ନଥାଏ।
ହଁ ନା କିଛି ସମ୍ପର୍କ
ଖ୍ରୀଷ୍ଟିଆନ ଗୋଟେ ଛୋଟ ହେଉଛି ମାଇନରିଟି ସମ୍ପ୍ରଦାୟ, କିନ୍ତୁ ସେମାନଙ୍କର ପର୍ବକୁ ସମସ୍ତେ ଏକାଠି ହେଇକି ପାଳନ କରନ୍ତି।
ସମସ୍ତେ ପାଳନ କରନ୍ତି।
ଏବଂ
କିନ୍ତୁ ଏଇ ଯେଉଁ ମହାତ୍ମା ମାନେ ଯେଉଁମାନେ ବୁଦ୍ଧିଜୀବୀ ବୋଲି କୁହାଯାଉଛି, ଆପଣ ଲକ୍ଷ୍ୟ କରିବେ ସେ ସାହିନ ବାଗରେ ଏବଂ ରାମଲୀଳା ପଡ଼ିଆରେ ଯେଉଁ ସବୁ ପ୍ରକାର ଭାଷଣ ଦେଉଥିଲେ, ଉତ୍ତେଜିତ ଭାଷଣ ଦେଉଥିଲେ, ମାନେ ମୁଁ ତ ବେଳେବେଳେ ଆଶ୍ଚର୍ଯ୍ୟ ହେଉଛି ଏଇ ଦେଶ ବିରୁଦ୍ଧରେ ଆମରି ନେତାମାନେ, ସେ କି ବୁଦ୍ଧିଜୀବୀ, ମୁଁ ବି ଆଶ୍ଚର୍ଯ୍ୟ ହେଉଛି।
ଏ ପ୍ରକୃତରେ ମାନେ କୌଣସି ଗୋଟେ କାରଣକୁ ନେଇକି ନୁହଁ, ମିଛ କାରଣ ତିଆରି କରି ଆମେ ଯାହା ପ୍ରଥମରୁ କହିଛୁ, ହୁଏତ ବାରମ୍ବାର ପରାଜିତ ହେବା କିଛି ଲୋକ ସହିପାରୁନାହାନ୍ତି ଏବଂ ସେ ଯେଉଁ ଗୋଟେ ପ୍ରେସର ଗ୍ରୁପ୍ ତିଆରି ହେଇଯାଇଛି ନିଜ ନିଜ ଭିତରେ କୋଳାକୋଳି ହେବାର, ସେ ଗ୍ରୁପଟି ବର୍ତ୍ତମାନ ହଠାତ୍ ଆମର ଯେଉଁ ଚାଲୁଛି ବିଜ୍ଞାପନ ସ୍ୱଚ୍ଛତାକୁ ନେଇ ଯେ ଦୁଆର ବନ୍ଦ ତ ଦୋକାନ ବନ୍ଦ, ସେଇ ଅବସ୍ଥାକୁ ଆସିଯାଇଛନ୍ତି। ତେଣୁ ହୁଏତ ଏଭଳି ଗୋଟେ ବିଶାଳ ଷଡ଼ଯନ୍ତ୍ର ତିଆରି ହେଇଥିଲା। ଆମେ ସେ ଆଲୋଚନାକୁ ପୁଣି ଫେରିବା ସାମାନ୍ୟ ବିରତି ପରେ। ଶ୍ରୀଯୁକ୍ତ ସ୍ୱାଇଁ, ଆମର ଯେଉଁ ପ୍ରତି 10 ବର୍ଷ ଥରେ ଜନଗଣନା ହୁଏ, ଏଇଟା ହେଇ ଆସୁଛି ଏବଂ ବ୍ରିଟିଶ ସମୟରୁ ହେଉଛି। ଆଜି ହଠାତ୍ ତାକୁ ବିରୋଧ କରାଯିବା ଆରମ୍ଭ କରାଯାଇଛି। ସତେ ଯେମିତି କାହାରି ପାଖରେ ଏ ଦେଶରେ ଯିଏ ରହୁଛନ୍ତି ତାଙ୍କ ପାଖରେ କାହାରି ପାଖରେ କିଛି, ସେମାନେ ଗାଡ଼ିଟେ ଚଲାଉଥିବେ, କାହା ପାଖରେ ଡ୍ରାଇଭିଂ ଲାଇସେନ୍ସ ନାହିଁ, ଜଣଙ୍କର ଘର ଥିବ ତାର ଜମି ପଟ୍ଟା ନାହିଁ, ଜଣେ ଆଧାର କାର୍ଡ଼ ନିଶ୍ଚିତ ଭାବରେ କରିଥିବ କାହିଁକିନା ବିଭିନ୍ନ ସରକାରୀ ବେନିଫିଟ୍ ପାଉଛନ୍ତି, ନ ପାଇଲେ ବି ଅନ୍ୟାନ୍ୟ ଜିନିଷ ପାଇଁ ଗୋଟେ ବ୍ୟାଙ୍କ ପାସବୁକ୍ ଖୋଲିବା ପାଇଁ ବି ଦରକାର ପଡ଼ୁଛି, ସିଏ ବି ନାହିଁ, ବ୍ୟାଙ୍କ ପାସବୁକ୍ଟା କାହା ପାଖରେ ନାହିଁ, ନିଜର ଭୋଟର ଆଇଡେଣ୍ଟିଟି କାର୍ଡ଼ ନାହିଁ। ଏ ଯେଉଁ ଯୁକ୍ତି ଦର୍ଶାଯାଉଛି, ଇଏ ତ ଯୁଗ ଯୁଗ ଧରି ଚାଲିଥିଲା, ସବୁବେଳେ ଏ ଏନ୍ୟୁମରେସନ୍ ହେଉଥିଲା, ଲୋକ ଘରକୁ ଆସୁଥିଲେ, ଆମେ ସେ ଫର୍ମ ପୂରଣ କରୁଥିଲୁ। ତେଣୁ ଯେଉଁ ମିଛ କଥା କୁହାଯାଉଛି ବାରମ୍ବାର ଲୋକଙ୍କୁ ଭୂତେଇବା ପାଇଁ, ଏବଂ ଯେଉଁମାନେ ଅଶିକ୍ଷିତ, ଯେଉଁମାନେ ଜାଣିନାହାନ୍ତି, ସେମାନେ ଏ ମିଛ ଭିତରେ ପଡ଼ିଯାଉଛନ୍ତି।
ସେମାନେ ପଡ଼ିଯାଉଛନ୍ତି କାରଣ ଯେଉଁମାନେ ପଢ଼ୁଛନ୍ତି ତାଙ୍କ ଭିତରେ ବି ଗୋଟେ ବଡ଼ ବିଦ୍ୱେଷ ଅଛି ଆଜ୍ଞା। ଏଇ ମୌଳିକ କଥାଟିକୁ ଆଗେ ବୁଝିବା ଦରକାର ଯେ ସେମାନଙ୍କ ଭିତରେ ମଧ୍ୟ। ମୁଁ ଆପଣଙ୍କୁ ଏଇ ଯେଉଁ ଆଲୋଚନା ହେଲା, ମୁଁ ଦୁଇ ତିନିଟା କଥାର ତାର ଉତ୍ତର ଦେଉଛି। ଏଇ ଯେଉଁ ଆପଣ କହିଲେ ଯେ ଅସାଦୁଦ୍ଦିନ ଓୱାଇସିଙ୍କ ଭାଇ ଯିଏ MLA ଅଛନ୍ତି, ସେ କହିଲେ ଆମେ 20 କୋଟି ମୁସଲମାନ 100 କୋଟି ଲୋକଙ୍କୁ।
ନାଇଁ, ସେ ଯିଏ କହିଲେ ଯେ ସେ ହେଉଛନ୍ତି ବମ୍ବେର ଯିଏ ଥିଲେ ଓଖଲାରୁ ନା କ'ଣ ସେ ଜାଗାଟା ମନେ ପଡ଼ୁନି, ବାଇକୁଲାରୁ ଯିଏ MLA ଥିଲେ, ଏଥର ହାରିଯାଇଛନ୍ତି ନିର୍ବାଚନରେ, ସିଏ କହିଛନ୍ତି ତାଙ୍କ ଦଳର ଆଜ୍ଞା, ତାଙ୍କ ଭାଇ ପୂର୍ବରୁ କହିଥିଲେ, ସେଇଟା ମାମଲା ଅଛି କୋର୍ଟରେ ଆଜ୍ଞା,
ସେ ତାଙ୍କରି ଦଳର, ସେ ତାଙ୍କରି ଦଳର ସେ ବି କହିଥିଲେ। ଏଇଟା ସେ ପ୍ରଥମରୁ ଆରମ୍ଭ କଲେନି। ଜୁଲଫିକର ଅଲି ଭୁଟ୍ଟୋ ଯେତେବେଳେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଥିଲେ, ପ୍ରଥମେ ସେ କହିଥିଲେ ଯେ ଆମେ ଭାରତବର୍ଷ ବିରୁଦ୍ଧରେ 1000 ବର୍ଷ ଧରିକି ଲଢ଼ିବୁ।
ଯୁଦ୍ଧ କରିବୁ,
ଦ୍ୱିତୀୟ କଥା ସେ କହିଥିଲେ ଯେ ପାକିସ୍ତାନର ଗୋଟେ ସୈନ୍ୟ ଭାରତର 1.25 ସୈନ୍ୟ ସାଙ୍ଗରେ ସମାନ। ତାମାନେ ତାଙ୍କର ଜଣେ ଯାହା କରିପାରିବ, ଆମର 5 ଜଣ, ତାଙ୍କର 4 ଜଣ ଯାହା କରିପାରିବେ, ଆମର 5 ଜଣ ସେ କଥା କରିପାରିବେ। ଏଇଭଳି ଗୋଟେ କଥାକୁ ଗୋଟେ ଧାରଣା ଦେଇ ଦିଆହେଇଛି ଯେ ଗୋଟେ ମୁସଲମାନ ଯାହା କରିପାରିବ, ହିନ୍ଦୁ ହେଉଛି ଦୁର୍ବଳ, ସେ ତାହା କରିପାରିବନି। ଏ କଥାକୁ ଆଗରୁ କହିଛନ୍ତି, ତେଣୁ ସେଇଟା ବି ୟାଙ୍କ ମୁଣ୍ଡରେ ପଶିଛି। ପ୍ରଥମେ ଗୋଟେ କଥା କୁହାହେଉଛି ଯେ ଆମର ଯେ ପୋଲିସ କିଛି କଲା ନାହିଁ ବୋଲି କହୁଛୁ। ଆପଣ ଦେଖନ୍ତୁ, ଯେତେବେଳେ ଡିସେମ୍ବର ମାସରେ ଯେତେବେଳେ ସବୁ ଦଙ୍ଗା ହେଲା, ଚାରିଆଡ଼େ ଆପଣ ଟିଭିରେ ଦେଖିଲେ କେଉଁଭଳି ଭାବରେ ସବୁ ଘର ଦ୍ୱାର ସବୁ ପୋଡ଼ିଦେଲେ, ରାସ୍ତାଘାଟରେ ସବୁ ପଥ ସବୁ ପୋଡ଼ି ଦିଆଗଲା।
ବସ୍ ପୋଡ଼ି ଦିଆଗଲା, ଦୋକାନ ପୋଡ଼ି ଦିଆଗଲା ଆଜ୍ଞା।
ଏ ଜାମିଆ ମିଲିଆ ବିଶ୍ୱବିଦ୍ୟାଳୟ ସାମ୍ନାରେ ମୁଁ ନିଜେ ଦେଖିଛି ଯେ କିଭଳି ଭାବରେ ଟେକାପଥର ତା ଭିତରୁ ସବୁ ଆସୁଥାଏ ଏବଂ ସବୁ ପୋଡ଼ାଜଳା ହେଉଥାଏ। ପୋଲିସ ତା ଭିତରେ ପଶିକି କିଛି ଆକ୍ସନ୍ ନେଲା? କୁହାଗଲା ପୋଲିସ କାହିଁକି ତା ଭିତରେ ପଶିଲା?
ଆଉ ପାକିସ୍ତାନରେ ଯେମିତି କୁହାଯାଏ ନନ୍ ଷ୍ଟେଟ୍ ଆକ୍ଟର୍ସ, ସେମିତି କୁହାଗଲା ଯେ ଏମାନେ ଛାତ୍ରଛାତ୍ରୀ ନୁହନ୍ତି, ଭିତରୁ ଆଉ କିଏ କରୁଥିବ।
ଆଉ କିଏ କରୁଛନ୍ତି? ଭାରତରୁ ଅନ୍ୟ କହିଲେ ଯେ ଛାତ୍ରଛାତ୍ରୀ କରୁଥିଲେ କ'ଣ? ଯଦି ସେମାନଙ୍କର ଏତେ ଦେଶପ୍ରେମ, ଜାତୀୟ ପତାକା ଧରିକି ବାହାରି ପଡ଼ୁଛନ୍ତି ଏବଂ ଜନଗଣ ମନ ଅଧିକ ଗାଉଛନ୍ତି, ତାହେଲେ ସେ ବସିକି ଏଠି କରୁଥିଲେ କ'ଣ? ସେମାନେ ହିଁ ସବୁ କରୁଥିଲେ। କାରଣ ସେତେବେଳେ ଟିଭିରେ ଯେଉଁଟା ଦେଖାଉଥିଲା, ସେ ସେଇ ଛାତ୍ର ଯେଉଁମାନେ ସବୁ ଅଛନ୍ତି ସେଇମାନେ ହିଁ କରୁଥିଲେ। ସେତେବେଳେ କୁହାଗଲା ପୋଲିସ କାହିଁକି କିଛି କଲା? ବର୍ତ୍ତମାନ ଯଦି ଏଥର ପୋଲିସ କିଛି କହିଥାନ୍ତା, ସାଙ୍ଗେ ସାଙ୍ଗେ କହିଥାନ୍ତେ ପୋଲିସ କାହିଁକି କଲା।
ନାଇଁ, ସେତେବେଳେ ପୋଲିସ ପଶିଲା, ତାଙ୍କ ପାଠାଗାର ଭିତରକୁ ପଶିଲା ବୋଲି ତାକୁ ପୋଲିସକୁ ଦୋଷ ଦିଆଗଲା ଯେ ପୋଲିସ।
ଯେତେବେଳେ ନ କଲା, ନା ଦୋଷ ଦିଆଗଲା, ସେଇ ପାଠାଗାରରୁ ତ ରହିକି ସେମାନେ କାମ କରୁଥିଲେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆମେ ତ ଟିଭିରେ ସେ କଥା ଗୁଡ଼ାକ ସବୁ ଦେଖିଛୁ, ଏଟା ନୁହେଁ ଯେ ଗୋଟେ ଅନୁମାନ କରିକି କହୁଛୁ, ଦେଖାଉଥିଲା ସବୁ ଟିଭି ଚ୍ୟାନେଲ ଗୁଡ଼ାକର, ତାରି ଭିତରୁ ସେମାନେ କରୁଥିଲେ। ଆଚ୍ଛା, ଦ୍ୱିତୀୟ ପ୍ରସଙ୍ଗ ହେଉଛି ଯେ ଆମର କୁହାଯାଉଛି ଯେ ଏକୁ ଆନ୍ତର୍ଜାତିକ ସ୍ତରରେ ବଦନାମ କରିବା ପାଇଁ କୁହାଯାଇଥିଲା, ସେଇଟା ହେଇନି କି? ଆମେରିକାର ବର୍ତ୍ତମାନ ଡେମୋକ୍ରେଟିକ୍ ପାର୍ଟିର ଯେ ପ୍ରାର୍ଥୀ ଅଛନ୍ତି ବର୍ନି ସାଣ୍ଡର୍ସ, ସେ କ'ଣ କହିଲେ? ସେ କହିଲେ ଯେଉଁ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଯାଇକି ସେଠି ମିଟିଂ ନା କରୁଛନ୍ତି, ସେଠି ଭାରତ ଦିଲ୍ଲୀରେ ଅଛନ୍ତି, ସେତିକି ବେଳେ ଏତେ ଲୋକ ମରିଗଲେଣି, ସେ କିଛି କହିଲେନି।
ଏବଂ ମିଳିତ ଜାତିସଂଘର ଯେଉଁ ଅଛି ମାନବାଧିକାର ସଂଗଠନ, ସେମାନେ ମଧ୍ୟ ଆସିକି ସୁପ୍ରିମକୋର୍ଟର ସେ ମାମଲାରେ ଗୋଟେ ପକ୍ଷ ହେଇଯାଇଥିଲେ।
ଆଚ୍ଛା, ଆସିଲେ
ପକ୍ଷ ହେଇଯାଇଛନ୍ତି।
ଆପଣ ଆୟାତୋଲ୍ଲା ଖୋମେନେଇ, ଯିଏକି ବର୍ତ୍ତମାନ ହେଉଛନ୍ତି ଇରାନର ସବୁଠାରୁ ବଡ଼ ଧର୍ମଗୁରୁ, ସେ ଏବେ କ'ଣ କହିଲେ ଯେ ଭାରତବର୍ଷର ସରକାର ହିନ୍ଦୁ ଆତଙ୍କବାଦୀମାନଙ୍କୁ ରୋକନ୍ତୁ, ଅର୍ଥାତ୍ ସେଇମାନେ ସବୁ ଏଇ ଯେଉଁ 50-60 ଜଣ ମରିଛନ୍ତି, ସେଇମାନେ ସବୁ ହିନ୍ଦୁ ଆତଙ୍କବାଦୀମାନେ ମାରି ପକାଇଛନ୍ତି, ତାଙ୍କୁ ରୋକନ୍ତୁ। ତେଣୁ ଏଗୁଡ଼ିକ ହେଉଛି ସାରା ପୃଥିବୀରେ ଏକୁ ଏଇ ଯେଉଁ ପ୍ରଚାର କରିବା ପାଇଁ ସେମାନଙ୍କର ସେଇଟା ହେଉଛି ଗୋଟେ ଯୋଜନା। କାରଣ ଯେତେବେଳେ 370 ଧାରା ଉଠିଗଲା, ସେତେବେଳେ ଯେଉଁ OIC, Organisation of Islamic Council ଯେଉଁଟା ଅଛି, ସେଥିରେ ଯେଉଁ ହଁ କେହି ବିରୋଧ କଲେନି, ସେଇଟା ପାକିସ୍ତାନର ଏବଂ ଅନେକଙ୍କର ବଡ଼ କ୍ରୋଧ ଯେ କାହିଁକି ମାଲେସିଆ ଟିକେ କଲେ, କିନ୍ତୁ ପରେ ବି ମାଲେସିଆ ବି
ସେମାନେ ଭାରତକୁ ସମର୍ଥନ ଦେଇଥିଲେ। ଆଜ୍ଞା। କେବଳ ତୁର୍କୀ ଏବଂ ମାଲେସିଆକୁ ଛାଡ଼ିଦେଲେ ଆଉ କିଏ
ପରେ ମାଲେସିଆ କମ୍ପ୍ରମାଇଜ
ପୁଣି ଟିକେ ଟିକେ କମ୍ପ୍ରମାଇଜ କରିବାକୁ ଆରମ୍ଭ କଲେ, ହଁ ପରିବର୍ତ୍ତିତ ହେଇଗଲେ।
ରାଷ୍ଟ୍ରପତି ପରିବର୍ତ୍ତିତ ହେଇଗଲେ।
କିନ୍ତୁ ସେ ଏଟା ହେଉଛି ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ କଥା ଏଟା।
ଏବଂ ତାପରେ ସେମାନେ ଯେଉଁ ହିଂସା ଭାବୁଥିଲେ ସେ ହିଂସାଟା ସେଠି ହେଲା ନାହିଁ, ଯେଉଁଟା ତାଙ୍କୁ ବେଶୀ କ୍ଷୁବ୍ଧ କଲା।
ଆଚ୍ଛା, ଦ୍ୱିତୀୟ କଥା ହେଉଛି, ଆଉ ଗୋଟେ କଥା ହେଉଛି, ଆପଣ ଯେଉଁ କହୁଛନ୍ତି ଯେଉଁ ଟଙ୍କା ଆସିଲା ବୋଲି ଏଗୁଡ଼ା ହେଲା, ମୁଁ ସେଥିରେ ବିଶ୍ୱାସ କରୁନି। ଏଇଟା ଗୋଟେ ବିଦ୍ୱେଷର କଥା। ସେ ଟଙ୍କା ନ ଆସିଥିଲେ ବି ସେଟା ହେଇଥାନ୍ତା, ଟଙ୍କା ଦେଇଦେଲେ ବୋଲି ଇଏ ସେମିତି କଲେ। ଆପଣଙ୍କର ପୂର୍ବରୁ ବି କୁହାହେଉଥିଲା କାଶ୍ମୀରରେ ଯେଉଁ ଟେକା ପଥର ମାଡ଼ ହେଉଥିଲା, ପିଲାଙ୍କୁ ଟଙ୍କା ଦେଇ କହୁଥିଲା, ତା ନୁହେଁ।
ଆଜ୍ଞା।
ଗୋଟେ ସବୁବେଳେ ମୁଁ ନିଜେ କାଶ୍ମୀର ବି ଯାଇଛି, ସେତେବେଳେ ସେ କ'ଣ ସେ ପଚାରିବେ କାଁ ସେ ଆଏ, ଇଣ୍ଡିଆ ସେ, ତାମାନେ ଇଣ୍ଡିଆ ଗୋଟେ କେଉଁଠି ଗୋଟେ ବାହାର ଦେଶ, ସେ ଏଠିକା ଦେଶ ନୁହେଁ।
ବାହାର ଗୋଟେ
ଏଇ ଯେଉଁ କଥାକୁ ମୁଣ୍ଡରେ ପୂରେଇ ଦିଆହେଇଛି ଯେ କାଶ୍ମୀରରେ ଧର୍ମନିରପେକ୍ଷତା, ମୁସଲମାନଙ୍କ ପ୍ରତି ଅତ୍ୟାଚାର କରାଯାଉଛି, 4 ଲକ୍ଷ କାଶ୍ମୀର ପଣ୍ଡିତଙ୍କୁ ସମସ୍ତଙ୍କୁ ଗୋଟାକ ପରେ ଗୋଟେ ମାରିକି ଭଗେଇ ଦେଇଛନ୍ତି, ଜଣେ ବି କେହି ସେଠି ନାହିଁ।
1989
ଦିନେ ହେଲା ତ କେହି ସେ ବିଷୟରେ କିଛି କୁହନ୍ତି ନାହିଁ।
ପାଟି ପିଲୁନା,
ଗୋଟେ ନିଜ ଦେଶରେ ଯିଏ ଲୋକ, ସେ ପରେ ହିନ୍ଦୁ, ଭାରତକୁ ହିନ୍ଦୁ ରାଷ୍ଟ୍ର ନହେଲେ ମଧ୍ୟ ସମସ୍ତେ କହନ୍ତି ଏଇଟା ଗୋଟେ ହିନ୍ଦୁମାନଙ୍କର ଦେଶ, ଏବଂ ସେତେବେଳେ ତାଙ୍କୁ କାଢ଼ିଦେଲେ, କେହି ଜଣେ ପ୍ରତିବାଦ କଲେ କି? ମୁଁ ଜାତିସଂଘରେ ଏଇ ମାନବ ମୁଁ ଯେତେବେଳେ ଭାରତର ପ୍ରତିନିଧି ହେଇକି 2003 ମସିହାରେ ଯାଇଥିଲି, ସେତେବେଳେ ବି ଗୋଟେ ଜାଗାରେ ଆଫ୍ରିକାର 2 ଜଣ କିଏ ସଭାପତିତ୍ୱ କରୁଥିଲେ, ସେଇ ମାନବ ଅଧିକାର ସମ୍ପର୍କରେ କୁହାହେଉଥିଲା। ସେତେବେଳେ ସେ କୁହାହେଉଥିଲା କାହିଁକି ଯେ 3 ବର୍ଷ ପର୍ଯ୍ୟନ୍ତ ଜଣଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ ପ୍ରମାଣ ନ କରିକି ଜେଲରେ ରଖାଯିବ। ମୁଁ ସେଠି ପ୍ରତିନିଧି ନଥିଲି, ଯିବା କଥା ନଥିଲା, କିନ୍ତୁ ମୁଁ ଯାଇକି ଏଠି ବସିଥିଲି। ମୁଁ ସେଠୁ ହାତ ଉଠେଇବାରୁ ସେମାନେ ମୋତେ ଡାକିଲେ, ପଚାରିଲେ। ମୁଁ କହିଲି ଆପଣ ମୋତେ କୁହନ୍ତୁ, ଏ ପର୍ଯ୍ୟନ୍ତ କାଶ୍ମୀରରେ ଯେତିକି ଆତଙ୍କବାଦୀ ଧରା ପଡ଼ିଛନ୍ତି, ଜଣକୁ କିଛି ଦଣ୍ଡ ମିଳିଛି କି? ତାଙ୍କ ବିରୁଦ୍ଧରେ କେହି ଜଣେ ଯାଇକି ଅଦାଲତରେ ତାଙ୍କ ବିରୁଦ୍ଧରେ ସାକ୍ଷ୍ୟ ଦେଉଛି କି?
କାହାକୁ ଫାଶୀ ଦିଆହେଇଛି କି କାହାକୁ
ଯେଉଁ ବିଚାରପତି ମାନେ ଅଛନ୍ତି, କେହି ବି ଭୟରେ ତାଙ୍କ ବିରୁଦ୍ଧରେ କୌଣସି ଗୋଟେ ଜଜମେଣ୍ଟ ଦେଉଛନ୍ତି କି? ତେଣୁ ସିଏ ଜାଗାରେ ଆପଣ କ'ଣ କହୁଛନ୍ତି? ନାଗରିକ ଅଧିକାର କହୁଛନ୍ତି। ନାଗରିକ ମାନବିକ ଅଧିକାର କ'ଣ କେବଳ ଆତଙ୍କବାଦୀ ମାନଙ୍କର ନା ଯେଉଁମାନେ ମରୁଛନ୍ତି ସାଧାରଣ ଲୋକ ତାଙ୍କର ବି ମାନବିକ ଅଧିକାର ଅଛି?
ସାଧାରଣ ଲୋକଙ୍କ ପାଇଁ?
ସେଇଠୁ
ଆପଣ ଗୋଟେ ବଡ଼ ପ୍ରଶ୍ନ ଉଠିଛନ୍ତି ବିଦ୍ୱେଷ ଆଉ ଅଭିମାନ। ନର୍ଥ ଇଷ୍ଟ ଆମେ ଯଦି ଦେଖିବା, ଉତ୍ତର ପୂର୍ବାଞ୍ଚଳ, ସେମାନଙ୍କର ଅଭିମାନ ଥିଲା, ସେମାନେ ଭାରତବର୍ଷକୁ କହୁଥିଲେ, କିନ୍ତୁ ବର୍ତ୍ତମାନ ସେମାନେ ସମ୍ମିଳିତ ହେଲେଣି। କିନ୍ତୁ ଆପଣ ଯେମିତି ଜମ୍ମୁ କାଶ୍ମୀର କଥା କହୁଛନ୍ତି, ଅନ୍ୟ ଜାଗା କଥା କହୁଛନ୍ତି, ସେଠି ଗୋଟେ ବିଦ୍ୱେଷ ରହିଛି, ସତେ ଯେମିତି ଭାରତ କହିଲେ ଗୋଟେ ଅନ୍ୟ କ'ଣ ଭୂଖଣ୍ଡ। ତେଣୁ ଏଇ ବିଦ୍ୱେଷଟା ହୁଏତ ପଛରେ କାର୍ଯ୍ୟ କରୁଛି।
ଅଛି।
ଆମେ ଫେରି
ମୁଁ ଦିନେ ଗୋଟେ ଖାଲି ଗୋଟେ ବାକ୍ୟ କହୁଛି, ମୋତେ ଆଶ୍ଚର୍ଯ୍ୟ ଲାଗୁଥାଏ।
ଆଜ୍ଞା।
ସେ ଶାହିନ ବାଗରେ ସେ ଜଣେ ଲୋକ କହୁଥାଏ, କହିଲା ଯେତେବେଳେ ପାକିସ୍ତାନରେ ବାଂଲାଦେଶରେ ଭାରତୀୟ ଦଳ ଯାଇକି କ୍ରିକେଟ ଖେଳୁଛି, ସେଠିକାର ହିନ୍ଦୁମାନେ ଭାରତ ମାତା କି ଜୟ କହୁଛନ୍ତି, ଆମର ଏଠି ଯେତେବେଳେ ପାକିସ୍ତାନ ଆସୁଛି ଆମେ ବି ଭାରତ ମାତାର ଜୟ କହୁଛୁ। ଏଭଳି ମିଛ ତାଙ୍କୁ ଭଲ କରିକି ଶିଖେଇ ଦିଆଯାଇଛି। ଆପଣ କେବେ ହେଲେ ବାଂଲାଦେଶରେ ବା ପାକିସ୍ତାନରେ କେବେ ହେଲେ ତାଙ୍କ ଗଣମାଧ୍ୟମରେ କିଏ ଥରେ ଅଭିଯୋଗ କରିଛି ଯେ, ମୁଁ ନିଜେ ଶୁଣିଛି ଆଜ୍ଞା କହୁଛି, ଆପଣ କେବେ ହେଲେ ଶୁଣିଛନ୍ତି ଯେ ସେଠିକାର ଗଣମାଧ୍ୟମ କେହି କହିଛି ଯେ ସେଠିକାର ହିନ୍ଦୁ ଯେଉଁମାନେ ଅଛନ୍ତି ସେ ଭାରତକୁ ସମର୍ଥନ କରି ଗୋଟେ ସ୍ଲୋଗାନ ଦେଇଛନ୍ତି, ସେମାନେ ବଞ୍ଚିକି ରହିବେ,
ବଞ୍ଚିକି ରହିବେ ଆଜ୍ଞା।
ସେଠି ହିନ୍ଦୁମାନେ କି ଦୟନୀୟ ଅବସ୍ଥାରେ ଅଛନ୍ତି ତାକୁ ପୁଣି ଖବର
ସେ ସେଠିକି ରହିଲେ। ଏଇଭଳି ମାନେ ଏଭଳି କଥାକୁ ଯିଏ ଏକଥା କହୁଛି ତା ଭଳି ବିଦ୍ୱେଷୀ ଆଉ କିଏ ଅଛି?
ନାଇଁ, ଶାହିନବାଗ ଦେଖନ୍ତୁ, ଶାହିନବାଗ ଗୋଟେ ସବୁ ଯାକ ମାନେ ଶାହିନବାଗ କଟୁତା ଓ ତିକ୍ତତାର ଏମିତି ଗୋଟେ ପରିଚୟ ବହନ କରିଛି ଯେ ଛୋଟ ଛୋଟ ପିଲାମାନେ ଯେତେବେଳେ କହିଛନ୍ତି जो हिटलर की चाल चलेगा हिटलर की मौत मरेगा, ୟାଠୁ ଭୟଙ୍କର କଥା ଆଉ କିଛି ନ ହେଇପାରେ। ଯେଉଁମାନଙ୍କର ମାନସିକତା ଅତି ସରଳ ତରଳ, ସେମାନଙ୍କୁ ମଧ୍ୟ ଏଥିରେ ଡଗମାଟିକ୍ କରିଦିଆଯାଇଛି ଏବଂ ସେମାନଙ୍କୁ ମଧ୍ୟ ହିଂସ୍ର କରିଦିଆଯାଇଛି। ଆମେ ପୁଣି ଫେରିବା ଆଲୋଚନାକୁ ସାମାନ୍ୟ ବିରତି ପରେ। କାନନ ବାବୁ, ଯେଉଁ ସତ୍ୟକୁ ଗୃହମନ୍ତ୍ରୀ ପ୍ରକାଶ କଲେ, ସେ ସତ୍ୟକୁ ଗ୍ରହଣ କରାଯାଇ ପାରୁନାହିଁ କାହିଁକି? କ'ଣ ପାଇଁ କି ବିରୋଧ? ଯେମିତି ସେ କହିଲେ ଯେ ଯଦି ଆମେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନୁ, ବର୍ତ୍ତମାନ ସୁଦ୍ଧା 700ରୁ ଉର୍ଦ୍ଧ୍ୱ ଏଫଆଇଆର୍ କେମିତି ହେଇଛି, 2765 ଲୋକ ଗିରଫ କେମିତି ହେଇଛନ୍ତି, ଏବଂ ସେ ଯେଉଁଭଳି ଭାବରେ କହିଲେ ଯେ ଆମେ ସବୁ ଜାଗାରୁ ଏବଂ ଲୋକମାନଙ୍କୁ ବି କହିଥିଲୁ, ସେମାନେ ଯେଉଁ ଭିଡ଼ିଓ କ୍ଲିପିଂ ପଠାଇଛନ୍ତି ସେଥିରୁ ଅତି ବିଜ୍ଞାନସମ୍ମତ ଭାବରେ ଆମେ ଦେଖୁଛୁ କୌଣସି ନିରୀହ ଲୋକକୁ ହଇରାଣ କରାଯିବନି, ଯେଉଁମାନେ ପ୍ରକୃତରେ ଦଙ୍ଗାରେ ଥିଲେ ଏବଂ ସେମାନେ ଯେଉଁ ଧର୍ମ ବା ବର୍ଗର ହେଇଥାନ୍ତୁ କାହିଁ, ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯିବ, ଯେମିତିକି ଭବିଷ୍ୟତରେ ଆଉ କେବେ ଏହାର ରିପିଟେସନ୍ ହେବ ନାହିଁ।
ଗିରଫ ହେଇଛନ୍ତି। ହଁ, ଯେଉଁ
ଲୋକ ଜାଣିବେ ଯେ ଆମେ ଯଦି ଏଇ କାର୍ଯ୍ୟରେ ଲିପ୍ତ ରହିବୁ, ଏଇଭଳି କଠୋର କାର୍ଯ୍ୟାନୁଷ୍ଠାନ ଆମ ଗ୍ରହଣ ବିରୁଦ୍ଧରେ ହେବ। ତାହେଲେ ସେଠି ତଥାପି ବି ଯେଉଁଟାକୁ ପାର୍ଲାମେଣ୍ଟରେ କୁହାହେଉଛି, ସଂସଦରେ କୁହାହେଉଛି, ତାକୁ ମଧ୍ୟ ଗ୍ରହଣ କରିବାକୁ ନାରାଜ, ଯେଉଁମାନଙ୍କ ସମୟରେ ନିଜେ ଗୃହମନ୍ତ୍ରୀ କହୁଛନ୍ତି ଯେ 76% ଦଙ୍ଗା ପାଇଁ ସେମାନେ ଦାୟୀ।
ଲୋକ ବିଶ୍ୱାସ ନ କରିବେ, ଲୋକ ବିଶ୍ୱାସ କରୁନଥିବେ ବୋଲି ଆପଣ କେମିତି ଜାଣିଲେ? ଆରେ କଥା ହେଉଛି ହାଉସ୍ରେ ଅପୋଜିସନ୍ ବିଶ୍ୱାସକୁ ନ ନେଇପାରେ, କିନ୍ତୁ ୟା ଅର୍ଥ ନୁହେଁ ଦେଶବାସୀ ବିଶ୍ୱାସ କରୁନାହାନ୍ତି। କାରଣ ସେମାନେ ୟା ଭିତରେ 40ଟା ଟିମ୍ କରିକି ଚାରିଆଡ଼େ ଇନକ୍ୱାରି କରୁଛନ୍ତି, 2000 କେତେକୁ ଆରେଷ୍ଟ କରିଛନ୍ତି, 700 କେତେ କେସ୍ ଦାୟର କରିଛନ୍ତି, 49 ଅସ୍ତ୍ରଶସ୍ତ୍ର ଜବତ କରିଛନ୍ତି।
ଆଜ୍ଞା।
ତ ଚାଲିଛି, ଗୋଟେ ପ୍ରୋସେସ୍ ଚାଲିଛି। ଅଲ୍ଟିମେଟଲି ୟା ଭିତରେ ଗୋଟେ ବଡ଼ କଥା ସେମାନେ କହୁଛନ୍ତି, ଯାହା ଅମିତ ଶାହା ବି କହୁଛନ୍ତି, ତା ଭିତରେ ଯେଉଁ ଅଛି ଷଡ଼ଯନ୍ତ୍ର ଅଛି ଆଉ ଯେଉଁ ପ୍ରାକ୍ ପ୍ରସ୍ତୁତି ଅଛି, ଦ୍ୟାଟ୍ସ ବି ସେଇଟାକୁ ଗୋଟେ ସେମାନେ ଖୁବ୍ ଜୋର ଲାଗିଛନ୍ତି ସେଇଟାକୁ ଓପନ୍ କରିବେ ଯେ ଏଥିରେ କିଏ ଷଡ଼ଯନ୍ତ୍ର କରୁଥିଲା, କାହାର ସମ୍ପୃକ୍ତି ଅଛି, ଆଉ ପ୍ରାକ୍ ପ୍ରସ୍ତୁତିରେ କେଉଁମାନେ ସମ୍ପୃକ୍ତ।
ନାଇଁ, ଆମକୁ ଗୋଟେ ପ୍ରଶ୍ନ ଆସୁଛି ଯେ ଆପଣ ଯେତେବେଳେ ସିଏଏ ଗୃହୀତ ହେଇଗଲା, ତାପରେ ହଠାତ୍ ଆୟୋଜିତ ପ୍ରାୟୋଜିତ ବିରୋଧ ପ୍ରଦର୍ଶନ ଆରମ୍ଭ ହେଲା।
ସେଇଟା ଗୋଟେ ବଡ଼ କଥା।
ଯଦିଓ ଗୃହମନ୍ତ୍ରୀ କହିଛନ୍ତି ଯେ ସିଏଏ ସମର୍ଥନରେ ଯେତିକି ପ୍ରଦର୍ଶନ ହେଇଛି, ତା ବିରୋଧ ହେଇଥିବା ପ୍ରଦର୍ଶନ ଠାରୁ ବହୁ ସଂଖ୍ୟାରେ ଅଧିକ, ତା ପ୍ରଚାରିତ ହେଇନାହିଁ। ଯେତିକି ବିରୋଧ ହେଲା, ଉତ୍ତରପ୍ରଦେଶ କୁହନ୍ତୁ, ପ୍ରାରମ୍ଭିକ ଅବସ୍ଥାରେ କିଛି ଆସାମରେ ହେଇଥିଲା, ମହାରାଷ୍ଟ୍ରରେ ହେଲା, ଦିଲ୍ଲୀରେ ହେଲା, ଯେଉଁ ଯେଉଁ ଜାଗାରେ ହେଲା, ସେଗୁଡ଼ିକ ଯେଉଁଭଳି ଭାବରେ ହଠାତ୍ ହେଇଥିଲା, ତେଣୁ ସେ ସମୟରେ ନିଶ୍ଚିତ ଭାବରେ ଇଣ୍ଟେଲିଜେନ୍ସ ବା ଆପଣଙ୍କର ଗୁପ୍ତ ସୂଚନାକୁ ଆଧାର କରିବାର ଥିଲା। ଆମର ଏଇଟା ଯେତେ ଆମେ ସରକାରଙ୍କୁ ସମର୍ଥନ କରୁ ବା ସରକାରଙ୍କ ସପକ୍ଷରେ କହୁ, ଏଇଟା କହୁନାହିଁ ଯେ ଗୁପ୍ତ ସୂଚନାର ଅଭାବ ଥିଲା, କାହିଁକିନା ଯେତେବେଳେ ପୃଥିବୀର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଭାରତ ଆସୁଛନ୍ତି, ସେ ସମୟରେ ଏଇ ବ୍ୟକ୍ତି ବିଶେଷ ମାନେ ଯେଉଁମାନେ ଦିଲ୍ଲୀର ଗୋଟିଏ ମୁଖ୍ୟ ରାସ୍ତାକୁ ବନ୍ଦ କରି ବସିଛନ୍ତି, ସେମାନେ କିଛି ନା କିଛି ଗୋଟେ କରିବେ, ଇଏ ଅନୁମାନ କାହିଁକି ଲଗାଯାଇ ପାରିଲା?
ମୁଁ ତ ସେଇ କଥା କହୁଥିଲି ଯେ କଥା ହେଉଛି ସାଇନବାଗକୁ ତୁମେ ଆଲାଉ କଲ କ'ଣ ପାଇଁ? ଏତେ ବଡ଼ ରାସ୍ତାଟାକୁ ସେମାନେ କଭର କରିକି ରହିଛନ୍ତି ଏତେ ଦିନ ଧରି। ତାପରେ ଗୋଟେ କଥା ହେଉଛି ଆମେରିକାର ପ୍ରେସିଡେଣ୍ଟ ଆସିଛନ୍ତି, ସିଏ ଆସିଲା ବେଳେ ଏଇଟା ଗୋଟେ ଏତେ ବଡ଼ ଘଟଣା ଘଟିବାକୁ କେମିତି ତୁମେ ଆଲାଉ କଲ, କେମିତି ଏଇଟା ଘଟିଲା? ଦେନ୍ we are ଫେଲିଂ। ଆମର
ଏଇ ଯେଉଁ ପ୍ରାକ୍ ପ୍ରସ୍ତୁତି କଥା ଆପଣ କହୁଛନ୍ତି, ଯଦି ପଥର ଜମା ହେଲା, ଏସିଡ୍ ଜମା ହେଲା, ନିଆଁ ଲଗେଇ ଦେବା ପାଇଁ ସବୁ ବ୍ୟବସ୍ଥା କରାଗଲା, ଏତେ ବେଆଇନ ଅସ୍ତ୍ରଶସ୍ତ୍ର ଯୋଗାଡ଼ ହେଇପାରିଲା,
ପ୍ରାକ୍ ପ୍ରସ୍ତୁତି, ହଁ, ଷଡ଼ଯନ୍ତ୍ର ଯେଉଁ ହେଲା ତାକୁ ତାର ବ୍ୟାଗ, ସେ ଏତେ କଥା ଯଦି ହେଇପାରିଲା, ଇଣ୍ଟେଲିଜେନ୍ସ ଫେଲ୍, ଗୋଇନ୍ଦା ନିଶ୍ଚୟ ଫେଲ୍ କରିଛନ୍ତି, ସରକାର ଫେଲ୍ ମାରିଛନ୍ତି ଏଠି। ଏଟାକୁ ଯଥେଷ୍ଟ ଆଗରୁ ତାଙ୍କର ହେଉଛି ଜାଣିବା ଦରକାର ନା। ଏଇଟା ଜଣେ କଥା ହେଉଛି ଆମେରିକାର ରାଷ୍ଟ୍ରପତି ଯେତେବେଳେ ଦିଲ୍ଲୀ ଗସ୍ତରେ ଅଛନ୍ତି, ସେତେବେଳେ ଏତେ ବଡ଼ ଇନସିଡେଣ୍ଟ ହେବା ପାଇଁ ଆଗରୁ ଏତେ ଯେଉଁ ପ୍ରସ୍ତୁତି ହେଲା, ଏଟା କେମିତି ଜାଣିଲେନି ସରକାର?
ଆସୁଛନ୍ତି, ହଁ, ତ ନିଶ୍ଚିତ ଭାବରେ ପୂର୍ବାନୁମାନ କରାଯିବାର।
ହଁ, ପୂର୍ବାନୁମାନ କରାଯାଇଥାନ୍ତା। ତାପରେ ଗୋଟେ ଚାଲିଛି ସେଠି ଦିଲ୍ଲୀରେ, ଏଇଟା ଗୋଟେ କଣ୍ଟିନ୍ୟୁଅସଲି ଚାଲିଛି, ତା ଅର୍ଥ ତମକୁ ବି ସେ ଅନୁସାରେ ସରକାର ଆକର୍ଡ଼ିଂଲି ପ୍ରସ୍ତୁତ ହେବାର ଥିଲା।
ରାଜାରାମ ବାବୁ, ବର୍ତ୍ତମାନ କୁହାଯାଉଛି ପୁଲିସ କିଛି କଲାନି। ଧରାଯାଉ ସେ ସମୟରେ ଆମେ ମଧ୍ୟ ସେୟା ଭାବୁଥିଲୁ, 24 ତାରିଖ ଦିନ ପୁଲିସ ଫାୟାରିଂ କରିଥାନ୍ତା, ଯେତେବେଳେ ଦଙ୍ଗା ଆରମ୍ଭ ହେଇଗଲା, ଗୁଳି କାଣ୍ଡ ହେଇଥିଲେ କେତେ ଲୋକ ମୃତାହତ ହେଇଥାନ୍ତେ, ତାପରେ କ'ଣ କୁହାଯାଇଥାନ୍ତା? ଇଏ କଥାକୁ କିଭଳି ଆନ୍ତର୍ଜାତିକ ସମୁଦାୟ ଗ୍ରହଣ କରିଥାନ୍ତା? ଯେତେବେଳେ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ପଚରାଗଲା, ସେ ଯେଉଁଭଳି କହିଲେ ଯେ ଏହା ହେଉଛି ଭାରତର ଆଭ୍ୟନ୍ତରୀଣ ବ୍ୟାପାର, ସେଥିରେ ମୁଁ ମୁଣ୍ଡ ଖେଳାଇବା ପାଇଁ ଚାହୁଁନାହିଁ, ତେଣୁ ସେଇଟା ବହୁତ ଲୋକଙ୍କୁ ମାନେ ତାଙ୍କର ଦୁଃଖ ଦେଇଦେଲା, କାରଣ ସେ ଭାବୁଥିଲେ ଯେ ଟ୍ରମ୍ପ ବୋଧହୁଏ କିଛି କହିବେ ବିରୁଦ୍ଧରେ।
ଏବେ
କିନ୍ତୁ ଯଦି ଗୁଳିକାଣ୍ଡରେ କିଛି ଲୋକ ମରିଥାନ୍ତେ, ତାପରେ କ'ଣ କୁହାଯାଇଥାନ୍ତା ଯେ ପୁଲିସର ବର୍ବରତା, ଆଉ ଗୋଟେ ଜାଲିଆନାୱାଲା ବାଗ ଏଠି ହେଇଗଲା ବୋଲି?
ନାଇଁ। ଆପଣ ଲୋକସଭା ଏବଂ ରାଜ୍ୟସଭାରେ ଅମିତ ଶାହ ଯାହା ଯାହା ସବୁ କହିଛନ୍ତି ଦିଲ୍ଲୀ ଦଙ୍ଗା ବାବଦରେ, ସେ ଯଦିଓ ଦୁଇଟାକ ଗୃହରେ କହିଛନ୍ତି ଯେ ମୁଁ ପୁରା ଅନ୍ୟ କୌଣସି କାର୍ଯ୍ୟକ୍ରମକୁ ନ ଯାଇ କେବଳ ଗୁଜୁରାଟରେ ଯେହେତୁ ତାଙ୍କ ନିର୍ବାଚନ ମଣ୍ଡଳୀରେ ହେଉଥିଲା, ତେଣୁ ସେ କେବଳ ସେଇଠିକି ଯାଇଥିଲେ। ଆଉ ଦିଲ୍ଲୀରେ ଥିବା ସମୟରେ ଆମେରିକା ରାଷ୍ଟ୍ରପତିଙ୍କର ସବୁ କାର୍ଯ୍ୟକ୍ରମରେ ସେ କେଉଁଠି ନଥିଲେ, ଏବଂ ସେହି ସମୟରେ ସିଏ ପୋଲିସ ଅଧିକାରୀ ଏବଂ ଅନ୍ୟାନ୍ୟ ଅଧିକାରୀମାନଙ୍କ ସହିତ ଦିଲ୍ଲୀ ଦଙ୍ଗାକୁ କେମିତି ବନ୍ଦ କରାଯିବ ସେ ବିଷୟରେ ବାରମ୍ବାର ବୈଠକ କରି ସିଏ ସେଇ କାମରେ ଲାଗିଥିଲେ ବୋଲି।
ଯୋଗ ଦେଇନଥିଲେ, ବାରମ୍ବାର ବୈଠକ କରୁଥିଲେ ଏବଂ ଯେଉଁଥିରେ ଦିଲ୍ଲୀ ସରକାର ମଧ୍ୟ ଯୋଗ ଦେଇଥିଲେ ଅନେକ ମୁହୂର୍ତ୍ତ
ହଁ, ଯଦି ଦିଲ୍ଲୀ ସରକାର ମଧ୍ୟ ଯୋଗ ଦେଇଥିଲେ। କିନ୍ତୁ ଏକଥା ସ୍ୱୀକାର କରିବାକୁ ପଡ଼ିବ, ସେ ହୁଏତ କରିଥାଇପାରନ୍ତି, କିଏ ମନା କରୁନାହାନ୍ତି, ତାଙ୍କ କଥାକୁ କିଏ ଅସ୍ୱୀକାର କରୁନାହାନ୍ତି। କିନ୍ତୁ ଏକଥା ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ ଯେ କୌଣସି ନା କୌଣସିଠି କେନ୍ଦ୍ର ସରକାର, ଯେହେତୁ ରାଷ୍ଟ୍ରପତି ଟ୍ରମ୍ପ ଆସୁଛନ୍ତି, ତାଙ୍କ ସହିତ ପୁଣି ଭାରତର ଏତେ ଆମେରିକା ସହିତ ଏବେ ବନ୍ଧୁତ୍ୱ ଏତେ ଭଲ ଭାବରେ ଆମେ ଅଛୁ, ଆମେ ମଧ୍ୟ ଆମେରିକା ଉପରେ ଅଧିକ ନିର୍ଭରଶୀଳ ହୋଇପଡ଼ୁଛୁ।
ଅଧିକ ଅଛି
ଆମେରିକା ମଧ୍ୟ ଆମକୁ ଗୋଟେ ଟ୍ରଷ୍ଟେଡ୍ ଆଲାଇ ବୋଲିକିରି ଭାବିବା ଆରମ୍ଭ କରିଛି, ଯଦିଓ ଆମେ ସମ୍ପୂର୍ଣ୍ଣ ରୂପେ ତାଙ୍କର ବିଶ୍ୱାସ ଭାଜନ ଏପର୍ଯ୍ୟନ୍ତ ହେଇପାରିନୁ, ସେ ଅଲଗା କଥା। ତେଣୁ ଆମ ପାଇଁ ସେଇଟା ଟ୍ରମ୍ପଙ୍କ ଭିଜିଟ୍ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ ମାନେ କେନ୍ଦ୍ର ସରକାର ଅନ୍ତତଃ ଏତିକି ଆଶଙ୍କା କରିବା କଥା ଯେ ଯେଉଁମାନେ ବସିଛନ୍ତି ରାସ୍ତା ଅବରୋଧ କରିକିରି, ସେମାନେ କାଲି ସକାଳେ କିଏ ଗୋଟେ ଟିକେଟ୍ ପକେଇ ଦେଇପାରେ, କ'ଣ ଗୋଟେ କରିଦେଇପାରେ।
ଏବଂ ଦୁଇଥର ଘଟଣା ଘଟିଲା ବି, ଯେଉଁମାନଙ୍କୁ ପଠାଗଲା ବନ୍ଧୁକ ଧରିକିରି ଆଜ୍ଞା
ହଁ, ବନ୍ଧୁ ପଠା ହେଲା। ଆଚ୍ଛା, ନିଜେ ମଧ୍ୟ ସ୍ୱରାଷ୍ଟ୍ରମନ୍ତ୍ରୀ ସ୍ୱୀକାର କରିଛନ୍ତି ଯେ ଇଣ୍ଟେଲିଜେନ୍ସ ରିପୋର୍ଟସ୍ ଥିଲା ଯେ ସେମାନେ ସବୁ ଟଙ୍କା ବଣ୍ଟାବଣ୍ଟି କରୁଛନ୍ତି। ଆଜ୍ଞା, ଟଙ୍କା ଯଦି ବାଣ୍ଟୁଛନ୍ତି ତାହେଲେ ଗଣ୍ଡଗୋଳ କରିବା ପାଇଁ ବାଣ୍ଟୁଥିବେ, ତାହେଲେ ଆପଣ ସେଇ ଜିନିଷ ପ୍ରିକସନାରୀ ମେଜର ନେବା କଥା। ଏକ ଦୁଇରେ ଆପଣ ଯାହା କହିଲେ, ଯଦି ପୋଲିସ କିଛି କାର୍ଯ୍ୟାନୁଷ୍ଠାନ କରିଥାନ୍ତା ସେଥିରେ ଆମେ ଆହୁରି ବେଶୀ ହଇରାଣରେ ପଡ଼ିଥାନ୍ତୁ, ଯେଉଁଟା ସେମାନେ ପ୍ରକୃତରେ ଏସବୁ ଗଣ୍ଡଗୋଳ ଚାହୁଁଥିଲେ, ଉଦ୍ଦେଶ୍ୟ ଥିଲା।
ଚାହୁଁଥିଲେ, ଉଦ୍ଦେଶ୍ୟ ଥିଲା ସେ
କାହିଁକି ନା ଆପଣ ଯାହା କହିଲେ, ଆମେରିକା ରାଷ୍ଟ୍ରପତି ଦିଲ୍ଲୀରେ ଅଛନ୍ତି, ପୁରା ପରିବାର ସହିତ ସେ ଆସିଛନ୍ତି, ଆମେରିକାର ବଡ଼ ଡେଲିଗେସନ୍ ମଧ୍ୟ ତାଙ୍କ ସାଙ୍ଗରେ ପୁଣି ଆସିଛି।
ଆସିଛି।
ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭିଜିଟ୍ ସମୟରେ ରାଜଧାନୀ ଦିଲ୍ଲୀରେ ଗୋଟେ ସରକାରଙ୍କ ନିଷ୍ପତ୍ତି ବିରୁଦ୍ଧରେ ଧାରଣାକାରୀଙ୍କ ଉପରକୁ ପୋଲିସ ଗୁଳି ମାରିବ, ମାନେ ପୋଲିସ ଗୁଳି ମାରିଲେ ଆଜ୍ଞା କିଛି ଲୋକ ତ ଆହତ ହେବେ, ମରିବେ, ଏଇଟା ସ୍ୱାଭାବିକ କଥା। ତେଣୁ ତାକୁ ଗୋଟେ ଆନ୍ତର୍ଜାତିକ ସ୍ତରରେ ଏବଂ ବିଶେଷ କରି ଡୋନାଲ୍ଡ ଟ୍ରମ୍ପଙ୍କ ଆଗରେ ଏମାନେ ଗୋଟେ କିମ୍ଭୂତ କିମ୍ବାକାର ଆଗରେ ଭାବରେ ପ୍ରତିପାଦିତ କରିବା ପାଇଁ ଯେଉଁ
ହୁଏତ କର୍ଫ୍ୟୁ ମଧ୍ୟ ସେଇଥିପାଇଁ ଲାଗିନଥିଲା, ନହେଲେ କୁହାଇଥାନ୍ତେ ଏଠି ଗଣତନ୍ତ୍ର କଣ୍ଠରୋଧ କରାହେଉଛି ବୋଲି।
ଏକ୍ଜାକ୍ଟଲି ଗଣତନ୍ତ୍ର କଠୋରୋଧ କରାହେଉଛି, ସେମାନେ ଦେଖିଲେ ଶେଷ ପର୍ଯ୍ୟନ୍ତ ପୋଲିସ ରେଷ୍ଟ୍ରେଣ୍ଡ ହେଇ ନିଜକୁ ପୁରା ଏକଦମ ସଂଯତ କରିକିରି,
144 ବି ହେଇନି।
ମାଡ଼ ଖାଇ ମଧ୍ୟ ଏବଂ ଦୁଇ ଜଣଙ୍କୁ ହରେଇ
ମାଡ଼ ଖାଇକିରି ମଧ୍ୟ ହରେଇକିରି ମଧ୍ୟ ପୋଲିସ ସଂଯମ ହେଇକିରି ନିଜକୁ ସଂଯମତା ଅବଲମ୍ବନ କରିକିରି ପୋଲିସ କିଛି ନ କରିକିରି ଅଛି। ସେମାନେ ଯେତେବେଳେ ଦେଖିଲେ କିଛି ହେଉନାହିଁ, ଆପଣ ତାପରେ ଲକ୍ଷ୍ୟ କରିବେ ସେମାନଙ୍କ ଆଡ଼ୁ ହିଂସାକାଣ୍ଡ ଆରମ୍ଭ ହୋଇଛି। ପୋଲିସ ଚାହିଁଥିଲେ ତାକୁ କ'ଣ ବନ୍ଦ କରିପାରିନଥାନ୍ତା ନା? ଆପଣ ଭାବିଲେ ଗୋଟେ କେନ୍ଦ୍ର ସରକାର ଚାହିଁଥିଲେ କ'ଣ ପାରାମିଲିଟାରୀ ପୋଲିସ ଆର୍ମି ଆଣିକି ଛାଇ ଦେଇନଥାନ୍ତା କ'ଣ? ଗୋଟେ ରାଜଧାନୀ ଦିଲ୍ଲୀ ପାଇଁ ଅସମ୍ଭବ କଥା। କିନ୍ତୁ କେନ୍ଦ୍ର ସରକାର ଯାହା କିଛି ପଦକ୍ଷେପ ନେଇଥାନ୍ତେ ଆମେ ଆହୁରି ବଦନାମ ହେଇଥାନ୍ତୁ। ତାକୁ ହିଁ ଆଖି ଆଗରେ ରଖି କେନ୍ଦ୍ର ସରକାରଙ୍କର ଭୁଲ ତ ନିଶ୍ଚିତ ଭାବରେ ଏଇଟାକୁ ଅଣଦେଖା କରାଯାଇ ପାରିବନି ଯେ ଆପଣ କ'ଣ ପ୍ରିକସନାରୀ ମେଜର ନେଇଥାନ୍ତେ ଯେଉଁଥିରେ ଅନ୍ତତଃ ଏଇ ପ୍ରକାର ପରିସ୍ଥିତି ହେଇନଥାନ୍ତା, ସେ ଦାୟିତ୍ୱ ସରକାରଙ୍କର, କରିନାହାନ୍ତି ତାକୁ, ତାର ମଧ୍ୟ ସେ ଯେଉଁ ଅଭିଯୋଗ ହେଉଛି ତାକୁ ଅଣଦେଖା କରାଯାଇ ପାରିବନି। କିନ୍ତୁ ସରକାର ଯଦି ପ୍ରକୃତରେ କିଛି କାର୍ଯ୍ୟାନୁଷ୍ଠାନ କରିବା ଆରମ୍ଭ କରିଥାନ୍ତେ ଦଙ୍ଗାକାରୀମାନଙ୍କୁ ଅଟକାଇବା ପାଇଁ ବା ରୋକିବା ପାଇଁ, ତାହେଲେ ପରିସ୍ଥିତି ଆହୁରି ସଙ୍ଗୀନ ହେଇଥାନ୍ତା, ଆମେ ଆନ୍ତର୍ଜାତିକ କ୍ଷେତ୍ରରେ ଆହୁରି ବଦନାମ ହେଇଥାନ୍ତୁ। ଟ୍ରମ୍ପ ଯେତେବେଳେ କୌଣସି ପ୍ରକାର ଏ ପ୍ରକାର କଥାରେ ମୁଣ୍ଡ ପୁରେଇ କିଛି କହିବା ପାଇଁ ରାଜି ହେଲେନି, ସେ ହୁଏତ କ'ଣ ଗୋଟେ କ'ଣ ନେଇ କହିପାରିଥାନ୍ତେ, ଆମେମାନେ ଆହୁରି ଅସୁବିଧା ହେଇଥାନ୍ତୁ।
କହିଥାନ୍ତେ କିଛି
ଏମାନେ ଚାହୁଁଥିଲେ ସେୟା, ଏମାନେ ଚାହୁଁଥିଲେ। ଆପଣ ଦେଖନ୍ତୁ, ଏଇ ଯେଉଁ ଲୋକମାନେ
କିନ୍ତୁ ଗୋଟେ ବଡ଼ କଥା ହେଇଛି, ଏକ୍ସପାଣ୍ଡ କରିନି,
ଆମ ଦେଶରେ ସବୁ ଯେଉଁ ଦେଶପ୍ରେମୀ ମାନେ ଅଛନ୍ତି, ହଁ
ଗୋଟେ ଲିମିଟେଡ୍ ଏରିଆ ଭିତରେ ରହିଛି ସେଇଟା ହିଁ
ଲିମିଟେଡ୍।
ହଁ, ସେ କହିଲେ ଯେ ଅନ୍ୟ ବାସ୍, ତେଣୁ ସେ କହିଲେ ଯେ ଆମେ ଅନ୍ୟ ଜାଗାକୁ ସ୍ପ୍ରେଡ୍ କରିବା ପାଇଁ ଆମେ ସୁଯୋଗ ଦେଇନୁ, ଦଙ୍ଗାକାରୀମାନଙ୍କୁ ସୁଯୋଗ ଦେଇନୁ, ସେଇଟା ବଡ଼ ସଫଳତା ବୋଲିକିରି ସେ କହିଛନ୍ତି।
ହଁ, ଯୋଉଟା ସେ କହିଲେ ବି 12ଟି ଥାନା ଅଞ୍ଚଳରେ ଏଇଟା ସୀମିତ ହେଇକି ରହିଲା, ଦେଲୁ ନାହିଁ। ଆଉ ସେଇଟା ବି ପୋଲିସର ସବୁଠୁ ବଡ଼ ସଫଳତା।
ଏକଥା ସତ, ଏଥିରେ କିଏ ମନା କରୁନାହାନ୍ତି। କିନ୍ତୁ ଯଦି କେନ୍ଦ୍ର ସରକାର କିଛି ନା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତେ ଆହୁରି ଦେଶ ବଦନାମ ହେଇଥାନ୍ତା। ଯଦି ନ କରିଛନ୍ତି, କ'ଣ କରିଥାନ୍ତେ ଆଗରୁ ବନ୍ଦ କରିବା ପାଇଁ ସେଟା ପର କଥା, କିନ୍ତୁ ଯଦି ନ କରିଛନ୍ତି ବି ଭଲ କାମ କରିଛନ୍ତି, ନ କରିଥିଲେ ଆହୁରି ଆମେ ଅସୁବିଧାରେ ପଡ଼ିଥାନ୍ତେ। ତେଣୁ ସିଏ ଯେଉଁଟା କହୁଛନ୍ତି ଯେ ବର୍ତ୍ତମାନ ଆମେ ବର୍ତ୍ତମାନ ଦେଖୁଛୁ, କେନ୍ଦ୍ର ସରକାର ବର୍ତ୍ତମାନ ଦେଖୁଛନ୍ତି ଇଏ ହେଲା କେମିତି, କାହିଁକି ହେଲା ଇଏ।
ଏଇଟା ତ ଏଇ ତଦନ୍ତରୁ ଧୀରେ ଧୀରେ ବାହାରି ଆସିବ।
ଏଇଠି ଖାଲି ମୁଁ ଗୋଟିଏ ବାହାରି ଆସିବ, ମୁଁ ଗୋଟେ ଖାଲି ବାକ୍ୟରେ ସାରି ଦେଉଛି ଯେ ଗୋଟେ ଗଣତନ୍ତ୍ରକୁ ସଶକ୍ତ କରିବା ପାଇଁ ଗୋଟେ ଶକ୍ତ ବିରୋଧୀ ଦଳ ମଧ୍ୟ ଦରକାର।
ଆଜ୍ଞା ଆଜ୍ଞା
ଯେଉଁଠି ବିରୋଧୀ ଦଳ ଦୁର୍ବଳ ସେଠି ଗଣତନ୍ତ୍ର ମଧ୍ୟ ସଶକ୍ତ ହେଇପାରିବ ନାହିଁ। ଗଣତନ୍ତ୍ର ଯଦି ସଶକ୍ତ ନ ହେବ ତାହେଲେ ସରକାର, ଯେଉଁ ରାଜନୈତିକ ଦଳ ସରକାରରେ ଥିବେ ଏକଚାଟିଆ ହେବେ। କିନ୍ତୁ ଶକ୍ତ ବିରୋଧୀ ଦଳର ଅର୍ଥ ନୁହେଁ ଯେ ଆପଣ ଏଭଳି କାର୍ଯ୍ୟ କରିବେ ଯାହା ଦେଶ ବିରୁଦ୍ଧରେ ଶେଷରେ ଯିବ। ଇଏ କେଉଁ କାମ ହେଲା? ସରକାରଙ୍କ ବିରୁଦ୍ଧରେ, ସରକାରଙ୍କ ନିଷ୍ପତ୍ତି ବିରୁଦ୍ଧରେ ଆପଣ ବିରୋଧ କରିବାର ସବୁ ଅଧିକାର ଆପଣଙ୍କର ଅଛି। ଏକଥା ସମ୍ବିଧାନ ମଧ୍ୟ ଏ ଅଧିକାର ଆପଣଙ୍କୁ ଦେଇଛି। କିନ୍ତୁ ଆପଣଙ୍କ ବିରୋଧ ଯଦି ଶେଷରେ ଦେଶର ସ୍ୱାର୍ଥ ବିରୁଦ୍ଧରେ ଗଲା, ତାହେଲେ ଆପଣ ବିରୋଧୀ ଦଳ ହେଇକି ଯାହା ନ ରହିକି ସେ।
ରାଜାରାମ ବାବୁ, ଏଇଟା କେବଳ ବିରୋଧୀ ଦଳର କଥା ନୁହେଁ, କିଛି ନ୍ୟର୍ଥସ୍ୱାସ୍ଥ୍ୟ ଗୋଷ୍ଠୀ ଯେଉଁମାନେ ଆପଣ ବଲିଉଡର ଆର୍ଟିଷ୍ଟ କୁହନ୍ତୁ, ଯେଉଁମାନେ ତଥାକଥିତ ଗଣମାଧ୍ୟମର ବ୍ୟକ୍ତିତ୍ୱ ହୁଅନ୍ତୁ, ଯେଉଁମାନେ ଇଣ୍ଟେଲିଜେନ୍ସିଆ କୁହାଯାଉଛି ବା ଯେଉଁମାନେ ବୁଦ୍ଧିଜୀବୀ କୁହାଯାଉଛି ସେମାନେ ବି ହୁଅନ୍ତୁ, ସେମାନେ ଏଭଳି ଭାବରେ ନିଜର ଗୋଟେ ଦୋକାନ ଚଳେଇ ରଖିଥିଲେ ପରସ୍ପର କୋଳାକୋଳି ହେଇ।
ହଁ, ଅଛନ୍ତି
ବର୍ତ୍ତମାନ ସେଇଟା ଭାଙ୍ଗିବାକୁ ଆରମ୍ଭ କରିଛି। କାହିଁକିନା ଶ୍ରୀଯୁକ୍ତ ମୋଦି କେବେ ଦିଲ୍ଲୀ ଆସିନଥିଲେ, ସେ ଗୁଜୁରାଟରେ ଥିଲେ, ସେ ପାର୍ଲାମେଣ୍ଟକୁ ମଧ୍ୟ କେବେ ଆସିନଥିଲେ, ପ୍ରଥମ ଥର ପାଇଁ ଆସିଲେ।
ନା।
ଆସିଲା ପରେ ଏଇ ଯେଉଁ ଗୋଷ୍ଠୀ ତାଙ୍କ ପାଖରେ ପଶି ପାରିଲେନି। ତେଣୁ ସେମାନଙ୍କର ଯେଉଁ ବିରୋଧାଚରଣ ବର୍ତ୍ତମାନ ଏଇଟା ଦେଖାଯାଉଛି ଏବଂ ସେଇଟା ଦେଶ ବିରୋଧୀ ହେଇଗଲାଣି କ୍ରମଶଃ।
ଦେଖାଯାଏ ଦେଶ ବିରୋଧ। ମୁଁ ଏଇଠି ଗୋଟେ କଥା କହୁଛି, ନିଜେ ପ୍ରଧାନମନ୍ତ୍ରୀ ଏବଂ ସ୍ୱରାଷ୍ଟ୍ର ମନ୍ତ୍ରୀ ଆଗରୁ ଆପଣ କୁହନ୍ତୁ କେତେ ଥର ସେ କହିଛନ୍ତି ଯେ ଏଇ ଯେଉଁ ନାଗରିକତା ସଂଶୋଧନ ଆଇନ ହେଇଛି, ଆପଣ ଦେଖନ୍ତୁ ଇଏ ସଂଶୋଧନ ଆଇନରେ କାହାର ନାଗରିକତା ନେବା ପାଇଁ ଏ ଆଇନ ହେଇନି, ବରଂ ଦେବା ପାଇଁ ହେଇଛି।
ଆଜ୍ଞା, ଯିବ ନାହିଁ ବରଂ ଦବା ପାଇଁ। ଆଜ୍ଞା ଆଜ୍ଞା,
ଆଜ୍ଞା, ଆପଣ ଦେଖିବେ ଆଗରୁ ଏ ଦଙ୍ଗା ପୂର୍ବରୁ, ଡୋନାଲ୍ଡ ଟ୍ରମ୍ପ ଆସିବା ପୂର୍ବରୁ, ପାର୍ଲାମେଣ୍ଟରେ ଷ୍ଟେଟମେଣ୍ଟ ଦେବା ଆଗରୁ କେତେ ଜାଗାରେ ପବ୍ଲିକ ସଭାରେ ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି, ସ୍ୱରାଷ୍ଟ୍ରମନ୍ତ୍ରୀ ମଧ୍ୟ କହିଛନ୍ତି। କିନ୍ତୁ ଏ ବିରୋଧୀ ଦଳରେ ଯେଉଁମାନେ ଅଛନ୍ତି ଏବଂ ତଥାକଥିତ ଯେଉଁମାନେ ସବୁ ବୁଦ୍ଧିଜୀବୀ, ଦିନେ ହେଲେ ବି ଯାଇକରି କାହାକୁ କହିଛନ୍ତି କି ଆଜ୍ଞା ଏ ଆଇନରେ ସେମିତି କିଛି ନାହିଁ, ଆପଣଙ୍କ ନାଗରିକତା ପଳେଇଲା ଭଳିଆ ଆପଣମାନେ କାହିଁ ବିରୋଧ କରୁଛନ୍ତି? କହିନାହାନ୍ତି। ପାର୍ଲାମେଣ୍ଟରେ ଯେତେବେଳେ ଆଲୋଚନା ପଡ଼ିଲା, ଆପଣ ଦେଖନ୍ତୁ ସେ କଂଗ୍ରେସର କପିଲ ସିବାଲ ସେ ନିଜେ କହିଲେ ଯେ ଆମେ କହୁନୁ ଯେ ଏ ଆଇନରେ କାହାରି ନାଗରିକତା ଚାଲିଯିବ ବୋଲି ଆମେ କହୁନୁ।
କାହାରି ନାଗରିକତା ଚାଲି।
ଆଚ୍ଛା, ଆମେ କହୁନୁ ସେ ହଁ,
ମୁଁ ଆପଣଙ୍କୁ ସେଇ ପ୍ରଶ୍ନ ପଚାରିଥିଲି ଯେ 52 ଜଣଙ୍କର ଜୀବନ ଗଲା ପରେ ଆପଣଙ୍କୁ ଏଇ କଥା କହିବା ପାଇଁ।
ଆପଣ ସେଠି ଯାଇ କହିଲେନି ଯେ ଏଥିରେ ଯିବାର ନାହିଁ ବରଂ ଦବାର ଅଛି, ସେତେବେଳେ କାହିଁ କହିଲେନି ତ? ଏବେ କ'ଣ ଆସି ପାର୍ଲାମେଣ୍ଟରେ ଯେତେବେଳେ ସ୍ୱରାଷ୍ଟ୍ର ମନ୍ତ୍ରୀ କହୁଛନ୍ତି ସେତେବେଳେ କହୁଛନ୍ତି ଆମେ କହୁନଥିଲୁ। ଆଜ୍ଞା, କହୁନଥିଲୁ ସେଠି କାହିଁ କହିଲେନି?
ଦିଲ୍ଲୀ ହେଉଛି ଭାରତବର୍ଷର ରାଜଧାନୀ ଏବଂ ଦିଲ୍ଲୀରେ ଯାହା ହୁଏ ତାହା ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କରେ। ଏଭଳିକି ବର୍ତ୍ତମାନ ମଧ୍ୟ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ଭାରତବର୍ଷର ନେତୃତ୍ୱ ନେଉଛନ୍ତି, ଆନ୍ତର୍ଜାତିକ ସ୍ତରରେ ତାଙ୍କର ଯାହା ପରିଚୟ ରହିଛି ତାକୁ କିଭଳି ଭାବରେ ଗୋଟେ କଳୁଷିତ କରିଦେବା, ଦୂଷିତ କରିଦେବାର ଗୋଟେ ପ୍ରଚେଷ୍ଟା ହେଇଛି ଏବଂ ସେଇଥିପାଇଁ ଦିଲ୍ଲୀକୁ ବଛାଗଲା ଏଭଳି ଗୋଟେ ବିରାଟ ଷଡ଼ଯନ୍ତ୍ରର ଭିତ୍ତିଭୂମି ପକାଇବା ପାଇଁ। ଆମେ ପୁଣି ଫେରିବା ଆଲୋଚନାକୁ ବିରତି ପରେ। ପରିକ୍ରମାକୁ ପୁଣି ଥରେ ସ୍ୱାଗତ କରୁଛୁ। ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହ ଯେଉଁ ତଥ୍ୟ ଦେଇଛନ୍ତି, ଯଦିଓ ତାକୁ ଏପଟ ସେପଟ କରିବା ପାଇଁ ସଂସଦରେ ମଧ୍ୟ ଚେଷ୍ଟା କରାଯାଇଥିଲା, ସେ କହିଛନ୍ତି ଯେ ଏହି ଦଙ୍ଗାରେ 52 ଜଣ ଭାରତୀୟ ମୃତ୍ୟୁବରଣ କରିଛନ୍ତି, 526 ଜଣ ଭାରତୀୟ ଆହତ ହୋଇଛନ୍ତି, 371ଟି ଦୋକାନ ଜଳିଛି, 142ଟି ଘର ଜଳିଛି। ଜୁବେରଙ୍କ ହତ୍ୟା ଯେତିକି ଦୁଃଖଦ, ଆଇବି ଅଫିସର ଅଙ୍କିତ ଶର୍ମାଙ୍କୁ 400 ଥର ଏକ ଧାରୁଆ ଅସ୍ତ୍ର ସାହାଯ୍ୟରେ ହତ୍ୟା କରିବା ମଧ୍ୟ ସେତିକି ସମସ୍ତଙ୍କୁ ମର୍ମାହତ କରିଛି। ତେଣୁ ଏଥିରେ କ୍ଷତି କାହାର ହେଇଛି? ଭାରତୀୟମାନଙ୍କର ହେଇଛି। ସେ ଯେଉଁ ସମ୍ପ୍ରଦାୟର ହଉ, ଯେଉଁ ଧର୍ମର ହୁଅନ୍ତୁ, କିନ୍ତୁ ଲୋକ ଏତିକି କଥା ବୁଝିପାରନ୍ତି ନାହିଁ। ଦିଲ୍ଲୀର 70 ଜଣ MLA, 7 ଜଣ ଲୋକସଭା ସାଂସଦ, 3 ଜଣ ରାଜ୍ୟସଭା ସାଂସଦ, ସେମାନଙ୍କର କିଛି ହେଇନାହିଁ, ହେଇଛି ସାଧାରଣ ଲୋକଙ୍କର। ଏବଂ ଯେଉଁଟା ଆମେ ଖାରବେଳ ବାବୁଙ୍କୁ ପଚାରିବୁ ଯେ ଅମିତ ଶାହ କହିଛନ୍ତି ଯେ 300 ଲୋକ ଉତ୍ତରପ୍ରଦେଶରୁ ଆସିଥିଲେ ବୋଲି ପରିଚୟ ମିଳିଛି, ଯେଉଁଥିପାଇଁ ତାକୁ ସିଲ୍ କରାଗଲା ବର୍ଡରକୁ, ଏବଂ ବୁଝି ବିଚାରି ଷଡ଼ଯନ୍ତ୍ର ଯୋଗୁଁ ଏଇଟା ହେଇଛି। ଏ ଷଡ଼ଯନ୍ତ୍ର ଯେଉଁମାନେ କରୁଛନ୍ତି ସେମାନେ କ'ଣ ସମସ୍ତେ ଖାଲି ବାହାରୁ ଆସିଛନ୍ତି? ସେମାନେ ତ ଆଭ୍ୟନ୍ତରୀଣ ଶତ୍ରୁ, ଗୃହ ଶତ୍ରୁ।
ନାଇଁ ନାଇଁ, ମୋଟେ ତା ନୁହେଁ। ସ୍ଥାନୀୟ ଲୋକଙ୍କର ସମର୍ଥନ ନ ରହିଲେ ଏଗୁଡ଼ାକ କିଛି କଥା ହୁଏନି। ମୁଁ ଆପଣଙ୍କୁ ଗୋଟେ ଉଦାହରଣ, କାହିଁକି ଏଇଟା ହେଉଛି ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଭାରତବର୍ଷ ଯେତେବେଳେ ସ୍ୱାଧୀନତା ପାଇଲା ସେତେବେଳେ ଇଏ ଦେଶରେ ମୁସଲମାନଙ୍କ ସଂଖ୍ୟା ଥିଲା 11%। ବର୍ତ୍ତମାନ ସେଟା ବଢ଼ିକି 14% ହେଲାଣି। ଇଚ୍ଛା ବି ଅଛି ଆହୁରି ଏଟା କ୍ରମଶଃ ବଢ଼ୁ। କିନ୍ତୁ ଆପଣ ଯେଉଁ କହୁଛନ୍ତି ଯେ ଆମେ ନାଗରିକତା ସଂଶୋଧନ ଆଇନ ଅନୁସାରେ ଆମ କାଢ଼ିବୁନି, ଆମେ ଖାଲି ଆଣିବୁ, ସେଇ ଭୁଲଟା ତ ହେଉଛି ସେଇଠି, ରାଗଟା ହେଉଛି ସେଇଠି। କାହିଁକି ହିନ୍ଦୁ ଆହୁରି ଆସିବେ, ମୁସଲମାନଟା କାହିଁକି ନ ଆସିବ? ତାହେଲେ ତ ତାଙ୍କ ସଂଖ୍ୟା ତ ବଢ଼ିବ, ହିନ୍ଦୁମାନଙ୍କର ସଂଖ୍ୟା, ଆମ ସଂଖ୍ୟା ବଢ଼ିବନି। ଅସଲ ରାଗଟି ହେଉଛି ଏଇ ମୌଳିକ କଥାଟିକୁ ବୁଝିବା ଆମର ଦରକାର।
ଆଉ ଗୋଟେ ମୌଳିକ କଥା ତା ଭିତରେ ରହୁଛି, କାହିଁକି ଏମାନଙ୍କୁ କୁହାଯାଉଛି ଯେ ଇଏ ହେଉଛନ୍ତି ସଂଖ୍ୟାଲଘୁ, ୟାଙ୍କୁ କାହିଁକି କୁହାଯାଉନି ଯେ ଏମାନେ ଦ୍ୱିତୀୟ ସଂଖ୍ୟା ଗୁରୁ? ଆପଣ ଯଦି ବୌଦ୍ଧ କହିବେ, ଶିଖ କହିବେ, ଜୈନ କହିବେ, ଖ୍ରୀଷ୍ଟିଆନ କହିବେ, ବରଂ ସେମାନଙ୍କୁ ସଂଖ୍ୟାଲଘୁ କୁହାଯାଇପାରେ।
ନାଇଁ, ଏଇଟା ସତ୍ୟ। କାରଣ ବର୍ତ୍ତମାନ ପୂର୍ବରୁ ଯେ ରାଜ୍ୟସଭାର ଉପାଧ୍ୟକ୍ଷ ଥିଲେ ନଜମା ହେପତୁଲ୍ଲା, ସେ ବି କହୁଥିଲେ କଥା। ସେ ବର୍ତ୍ତମାନ ମିଜୋରାମ ନା କେଉଁଠି ଅଛନ୍ତି, ଗଭର୍ଣ୍ଣର ଅଛନ୍ତି।
ରାଜ୍ୟପାଳ।
ସେ ଅନେକ ଥର କହିଛନ୍ତି ଯେ ଗୋଟେ 20, 18, 20 କୋଟି ଲୋକ କେବେ ହେଲେ ସଂଖ୍ୟା ଲଘୁ ହେଇନପାରନ୍ତି, ଏଇଟା କେବେ ହେବନି। ସେଇଟା ହଁ, ସେଇଟା ହେଉଛି ସତ କଥା।
ଦ୍ୱିତୀୟ ବୃହତ ସମ୍ପ୍ରଦାୟ।
କିନ୍ତୁ ଯେଉଁ ମୂଳ ଉଦ୍ଦେଶ୍ୟ ହେଉଛି, ଆପଣ ଏ ଯେଉଁ ଆସାମ କଥା କହିଲେ, ଆସାମରେ ପ୍ରଥମେ ଯେଉଁ ନାଗରିକତା ସଂଶୋଧନ ଆଇନ ବିରୋଧ କଲା, ସେଟା ହିନ୍ଦୁ ମୁସଲମାନ ଲଢ଼େଇ ନୁହେଁ, ସେଟା ହେଉଛି ବଙ୍ଗାଳୀ ଆସାମୀଙ୍କ ଭିତରେ, ତାଙ୍କ ଭିତରେ ବିରୋଧ।
ନଥିଲା। ଯୋଉଥିପାଇଁ ନ ବୁଝିକି ଆସାମର ଏନ୍ଆରସିକୁ ଯୋଡ଼ି ଦିଆଯାଉଛି ସବୁ କଥା।
ସେ ଯେଉଁଟା ହେଇଛି ସେଟା ହେଇଥିଲା। ଆଉ ଦ୍ୱିତୀୟ କଥା, ଏଥର ଜାଣି ଶୁଣିକି ସେଟା ଯେଉଁ କରାହେଇଥିଲା, ତାର ଗୋଟେ ବହୁତ ବଡ଼ ଦିଗ ହେଉଛି ଏଇ ଜାତୀୟ ପତାକାକୁ ଦେଖେଇବା, ଜନଗଣ ମନ ଅଧିଗାନ କରିବା, ଇଏ ଗୁଡ଼ାକ ଚାଲାକି ଆଜ୍ଞା, ଇଏ ସବୁ ଚାଲାକି।
ନାଟକ।
ଏକୁ ଉଦ୍ଦେଶ୍ୟମୂଳକ ଭାବରେ ଆଗରୁ ଦେଖନ୍ତୁ, ଆଗରୁ ମୁଁ ଜାଣିଛି, ମୋର ପିଲାଦିନେ 90 ଦଶକରେ ଯେତେବେଳେ ପାକିସ୍ତାନ ଭାରତବର୍ଷକୁ କ୍ରିକେଟ ଖେଳିବାକୁ ଆସିଥିଲା, ସେତେବେଳେ ଅନେକ ଲୋକ ପାକିସ୍ତାନର ପତାକା ଉଡ଼ଉଥିଲେ।
ମାନେ ରାବଣ ଭଳି ଶିବତାଣ୍ଡବ ରଚନା କରି କିନ୍ତୁ ଆସୁରିକ ପ୍ରବୃତ୍ତି ପ୍ରଦର୍ଶନ କରିବା।
ଯେତେବେଳେ ଆପଣଙ୍କର ଏଇ ଯେଉଁ ସେତେବେଳେ ଜଣେ IFS officer ଥିଲେ, ତାଙ୍କ ନାଁଟା ମୁଁ ଭୁଲି ଯାଉଛି, ଯେ ଯେତେବେଳେ ଏଇ ଯେଉଁ ସୁପ୍ରିମକୋର୍ଟ ଯେତେବେଳେ ଆଦେଶ ଦେଲା ଯେ ଯେଉଁମାନଙ୍କୁ ଛାଡ଼ପତ୍ର ଦିଆଯିବ ମୁସଲମାନ ସମାଜ, ତାଙ୍କୁ ମଧ୍ୟ ଶାବାନୁ ମାମଲା,
ଶାବାନୁ ମାମଲା କଥା।
ଶାବାନୁ।
ଶାବାନୁ ମାମଲା ତାଙ୍କୁ ଦିଆଯିବ, ତାଙ୍କୁ ଭରଣ ପୋଷଣ ହିନ୍ଦୁମାନଙ୍କ ପରି ଦିଆଯିବ।
ଭରଣ ପୋଷଣ।
ସେତେବେଳେ ଯେଉଁଦିନ ରିପବ୍ଲିକ ଡେ, ଯେଉଁ ଗଣତନ୍ତ୍ର ଦିବସରେ କଳା ପତାକା ସେମାନେ ସବୁ ଆସିକି ପ୍ରଦର୍ଶନ କରୁଥିଲେ ସେତେବେଳେ, ଯେ ନାଇଁ ଆମେ ଏକୁ ସ୍ୱୀକାର କରୁନୁ। ତେଣୁ ଏଇ ଯେଉଁଟା କହୁଛି, ପୁଣି କୁହାହେଉଛି ଆମେ ସମ୍ବିଧାନକୁ ମାନୁଛୁ। ସମ୍ବିଧାନର ଅର୍ଥ କ'ଣ? ସମ୍ବିଧାନର ରକ୍ଷାକର୍ତ୍ତା କିଏ? ସେ ହେଉଛି ସଂସଦ। ସଂସଦର ଦୁଇଟି ଗୃହ ଯାହାକୁ ପାସ୍ କଲା, ତୁମେ କହୁଛ କ'ଣ ନା ସେଇଟା ଭୁଲ, ତାକୁ ଆମେ ମାନିବୁ ନା।
ମାନିବ ନାହିଁ।
କିନ୍ତୁ ଆମେ ଏତେ ଆମର ପ୍ରେମ ସମ୍ବିଧାନ ପ୍ରତି, ଆମେ ସବୁବେଳେ ସମ୍ବିଧାନ କଥା
ନାଇଁ, ମାନିବୁ ନାହିଁ ଠିକ ଅଛି, ସେଥିପାଇଁ ତୁମେ ଯାଇଛ ସର୍ବୋଚ୍ଚ ଅଦାଲତକୁ। ସର୍ବୋଚ୍ଚ ଅଦାଲତର ଆସିବା ପର୍ଯ୍ୟନ୍ତ ରାୟ ଅପେକ୍ଷା କରିବାକୁ ପଡ଼ିବ। ସେମାନେ କଣ କହୁଛନ୍ତି?
ନାଇଁ ନାଇଁ, ଆପଣ କେମିତି ମାନିବେ ନାହିଁ? ଆପଣ କୋର୍ଟରେ କେସ୍ କରୁଛନ୍ତି ସେଟା ଅଲଗା, କିନ୍ତୁ ଆପଣ ରାସ୍ତାଘାଟରେ କ'ଣ କହୁଛନ୍ତି? କେମିତି ଆପଣ କହିବେ ଯେ ମୁଁ ମାନିବି ନାହିଁ?
ଆପଣ ସେ କଥା କହୁଛନ୍ତି, ଆପଣ ତ ବିଭିନ୍ନ ରାଜ୍ୟର ବିଧାନସଭା ମାନେ ମଧ୍ୟ ପ୍ରସ୍ତାବ ପାରିତ କଲେଣି ଯେ ଆମେ ମାନିବୁ ନାହିଁ ବୋଲି।
ସେଟା ପ୍ରସ୍ତାବ ଗୃହୀତ କରୁଛନ୍ତି, ସେଟା ଅଲଗା କଥା। କାରଣ ପ୍ରସ୍ତାବ କରିଦେଲେ ଯେ ଆପଣଙ୍କର ସେଟା ହେଇଗଲା ତା ନୁହେଁ, କାରଣ ଯୋଉଟା ପାର୍ଲାମେଣ୍ଟରେ ଗୃହୀତ ହୁଏ ତାକୁ ବିଧାନସଭା କରିପାରିବେନି।
କିନ୍ତୁ ଯାହା ନୁହେଁ, କାରଣ ନାଗରିକତା ଆଇନ ଉପରେ ଯାହା ଆଇନ ହବ ସେଟା ସଂସଦ କରିବା ପାଇଁ ପ୍ରଯୁଜ୍ୟ, ସେଟା ଅନ୍ୟମାନଙ୍କ ପାଖରେ ସେ ଅଧିକାର ତେଣୁ
ନା, ଅଧିକାର ନାହିଁ, ସେଟା ଅଧିକାର ନାହିଁ, ସେ କିଛି କରିପାରିବେନି। କିନ୍ତୁ ସେ ଜାଣି ଶୁଣିକି ଏଗୁଡ଼ାକ ଭାବରେ କଥା କହୁଛନ୍ତି, କାରଣ ବର୍ତ୍ତମାନ କଂଗ୍ରେସ ଭାବୁଛି ଯେ ମୁସଲମାନ ଭୋଟଟା ଆମ ପାଖରୁ ପଳେଇଗଲା, ସେ ତୃଣମୂଳ କଂଗ୍ରେସ ପାଖକୁ ଚାଲିଗଲାଣି, କି ସେଇଟା ସମାଜବାଦୀ ପାର୍ଟି ପାଖକୁ ପଳେଇଲାଣି, କି ଆଉ କିଏ ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ସବୁ ମୁସଲମାନ ଭୋଟକୁ ନେଇଗଲାଣି। ତେଣୁ ଏଇ ଯେଉଁ ରାଗଟା ଯେଉଁ ରହୁଛି, ସେଥିପାଇଁ ପୁଣି ଆମେ ଯଦି ମୁସଲମାନଙ୍କ ସପକ୍ଷରେ ବହୁତ ଜୋରରେ, ସେ ଭାରତ ବିରୋଧୀ ହଉ ପଛକେ, କିନ୍ତୁ ସେ କଥା ଯଦି କହିଦେବୁ କାଳେ ସେ ଭୋଟଟା ଆମ ପାଖକୁ ପଳେଇ ଆସିବ କି।
କାନନ ବର୍ତ୍ତମାନ ଯେତିକି ଗୃହମନ୍ତ୍ରୀ ଆଜ୍ଞା।
ସିପିଏମ୍ର ସେଇ ସମସ୍ୟା। ପଶ୍ଚିମବଙ୍ଗରେ ମୁସଲମାନ ଭୋଟ ଯୋଗୁଁ ସେ ଜିତୁଥିଲେ, ବର୍ତ୍ତମାନ ସେଗୁଡ଼ାକ ତୃଣମୂଳ କଂଗ୍ରେସ ପାଖକୁ ଚାଲିଗଲାଣି।
ବର୍ତ୍ତମାନ ସିପିଏମ୍ ତ ଛାଡ଼ନ୍ତୁ, ସେ there is no left left, ତେଣୁ ସେମାନେ ନିଜ ଅନ୍ଧାରୀ ମୂଲକରେ ସେ ରହିଛନ୍ତି।
ନାଇଁ, ସେମାନେ ନା, ସେ କଥା ନୁହେଁ ଆଜ୍ଞା, ସେଟା ନୁହେଁ, ମୋଟେ ନୁହେଁ, ମୋଟେ ନୁହେଁ। ସେମାନେ ସଂଖ୍ୟା ଆପଣ ଦେଖନ୍ତୁ, ଆପଣଙ୍କର କମ୍ୟୁନିଷ୍ଟ ପାର୍ଟିର ଆଜି 10 ଜଣ ଲୋକ ଆଜି ରୁହନ୍ତୁ, ସେମାନେ ଏତେ ଟ୍ରେଣ୍ଡ ଯେ ସେ ସାଙ୍ଗେ ସାଙ୍ଗେ ଗୋଟେ ଦିନ ଓଡ଼ିଶା ବନ୍ଦ କରିଦେବେ। ସେ ଜାଣିଛନ୍ତି ସେ କୌଶଳକୁ ସେମାନେ ଭଲ ଭାବରେ, ଅନ୍ୟମାନେ କେହି କରିପାରିବେନି ସେଟା ଆଜ୍ଞା। ଆପଣ ଏ ମୌଳିକ କଥାଟିକୁ ଆପଣ ବୁଝିବା ଉଚିତ। ସେମାନେ ଏସବୁ କାମ କରିବାରେ ଏତେ ଦକ୍ଷ ଯେ ଏତେ ଧୁରନ୍ଧର, ସେ ସବୁ କିଛି କରିଦେଇପାରିବେ, ତାଙ୍କ ସଂଖ୍ୟା କମ ହଉ, ସେଟା କିଛି କଥା ନୁହେଁ।
ଧୁରନ୍ଧର, କାରଣ ଏଇ ଯୋଉ ଷଡ଼ଯନ୍ତ୍ର କଥା କୁହାଯାଉଛି, ବର୍ତ୍ତମାନ ପୁଣି ଆସିଛି ଯେ ଗୃହମନ୍ତ୍ରୀ କହିଛନ୍ତି ଯେ ଏଭଳି ଆଶଙ୍କା ସୃଷ୍ଟି ହେଇଛି, ଅନ୍ୟାନ୍ୟ ବହୁତ ଜାଗାରେ ମଧ୍ୟ ଏଇଭଳି ରିପିଟେସନ ହେଇପାରେ। ଶାହିନବାଗ କରିବା ପାଇଁ ଚେଷ୍ଟା କରାହେଇଥିଲା କେରଳରେ, କର୍ଣ୍ଣାଟକରେ, କିନ୍ତୁ ଏମିତି ଅନ୍ୟ ଜାଗାରେ ମଧ୍ୟ ହବ ବୋଲି ବର୍ତ୍ତମାନ ଆଶଙ୍କା ସୃଷ୍ଟି ହେଇଛି। ତାକୁ କ'ଣ କରାଯାଇପାରିବ?
ତାକୁ ତ କଥା ହେଉଛି କ'ଣ କି, ଶାହିନବାଗ ଭଳିଆ ଅନ୍ୟ ଜାଗାରେ ଯେଉଁ ଉଦ୍ୟମ ହେଇଥିଲା, that has been failed. ସେଟା ଫେଲ୍ ହେଇଛି, ଜନସମର୍ଥନ
ତାମାନେ ଜନସମର୍ଥନ ପାଇନାହିଁ,
ହବନି, ହବନି।
ପାଇନାହିଁ। ଅନେକ ସମୟରେ ହାଉସ୍ରେ, ପାର୍ଲାମେଣ୍ଟରେ ପାସ୍ ହେଇଗଲା ପରେ ସିଏଏ ଯେଉଁମାନେ ସମର୍ଥନ କରିଥିଲେ ସେମାନେ ବି ଷ୍ଟେଟ୍ କେସ୍କୁ ବିରୋଧ କରିଛନ୍ତି। ଆପଣ ସେଇଟା ତ ଇନଷ୍ଟାନ୍ସ ବି ଅଛି, ତମେ ସେଠି ସମର୍ଥନ କର।
ଆମ୍ ଆଦମୀ ପାର୍ଟି ସମର୍ଥନ କରିଥିଲା, କିନ୍ତୁ ବର୍ତ୍ତମାନ ଦିଲ୍ଲୀ ଆସେମ୍ବଲିରେ ତାକୁ ବିରୋଧ କଲେ।
ହଁ, ବିରୋଧ କଲେ ନା, ସେ NPR ଆଉ NRCକୁ ବିରୋଧ କରିକି ରିଜଲ୍ୟୁସନ୍ ପାସ୍ କରିଛନ୍ତି। ତେଣୁ କଥା ହେଉଛି କ'ଣ, କନ୍ସପିରାସି ଆଙ୍ଗେଲ ଅଛି। ଆପଣ ଯେତେ ଯାହା କହିଲେ ବି ସେ ଉତ୍ତରପ୍ରଦେଶରୁ ଯେଉଁ 300 ଲୋକ ଆସିଛନ୍ତି ବୋଲି ସନ୍ଦେହ କରାଯାଉଥିଲା, ସନ୍ଦେହ ନୁହେଁ, it's a fact. ସେମାନେ ଆସି ସେମାନେ
କାହିଁକିନା ସେଇ ଯୋଉ ସର୍ଜିଲ ଇମାମ ବ୍ୟକ୍ତି ଜଣକ ସେ ବରେଲୁର ଧରା ହେଲେ, ସେଠିକି ଚାଲି ଯାଇଥିଲେ।
ସେଇଟା ସେଇ ସମ୍ପର୍କରେ ବି ବହୁତ ଷ୍ଟୋରି ବି ଆସିଛି। ତେଣୁ ଏଇଟା ଯେଉଁ କହୁଛନ୍ତି ଯେ ଅମିତ ଶାହ ଯେ ସେକରୁ ଆସିନାହାନ୍ତି ଆଉ ସେଇଥିପାଇଁ ଆସିଛନ୍ତି।
ନାଇଁ, ଗୃହମନ୍ତ୍ରୀ ମିଥ୍ୟା ତଥ୍ୟ ଦେବେ ନାହିଁ, ଯାହା ତାଙ୍କ ପାଖରେ ତଥ୍ୟ
ସେଇଟା ସେଇଥିପାଇଁ ତାକୁ ସିଲ୍ କରାହେଇଥିଲା ଉତ୍ତରପ୍ରଦେଶ ବରିଷ୍ଠ ସରକାର।
ଦେଇପାରିବେ ନାହିଁ, ତାହେଲେ ତାଙ୍କ ବିରୁଦ୍ଧରେ ପ୍ରିଭିଲେଜ ନୋଟିସ୍ ଆସିଯିବ।
ଆଜ୍ଞା, ଅବମାନନା।
ଆଜ୍ଞା, ମୁଁ ଗୋଟେ କଥା ଏଇଠି ପଚାରିବି, ଏଇଟା ଅବଶ୍ୟ NRC କଥା ସ୍ୱରାଷ୍ଟ୍ରମନ୍ତ୍ରୀ ହାଉସ୍ରେ କହିଥିଲେ, ଆମର ଏ ବିଷୟରେ ଡିସ୍କସନ୍ ହେଇନି ବୋଲି ପ୍ରଧାନମନ୍ତ୍ରୀ ତ ପବ୍ଲିକରେ କହିଲେ। ତେଣୁ ଏ କଥା ଚାଲିଛି, କଥା କଟାକଟି କଥା ଚାଲିଛି, ସିଚୁଏସନ୍କୁ ଆଡ଼ଜଷ୍ଟ କରିବା ପାଇଁ ବହୁତ କଥା ହୁଏ, ରାଜନୀତି ଦୃଷ୍ଟିରୁ ବହୁତ କଥା ହୁଏ। ତେଣୁ ଏଥିରେ ହାଉସ୍ରେ କହିଲେ ଯେ ପ୍ରିଭିଲେଜ୍ ଆସିବ, ପ୍ରିଭିଲେଜ୍ ଆସିଲା କି?
ନାଇଁ, ଯଦି କଥାଟା ମିଛ ହୁଏ, ମୋର କହିବାର ଉଦ୍ଦେଶ୍ୟ ହେଉଛି ଆପଣ ଜଣେ ମନ୍ତ୍ରୀ ଗୃହରେ ମିଥ୍ୟା ତଥ୍ୟ ଦେଇପାରିବେନି, ଦେଲେ ତାଙ୍କ ବିରୁଦ୍ଧରେ ପ୍ରିଭିଲେଜ ନୋଟିସ୍। ମୁଁ ଲାଲୁ ଯାଦବଙ୍କ ବିରୁଦ୍ଧରେ ଗୋଟେ ପ୍ରିଭିଲେଜ ନୋଟିସ୍ ସେଇଥିପାଇଁ ଦେଇଥିଲି, ସେ ପଛରେ ଫେର ସ୍ୱୀକାର କଲେ। ତେଣୁ ଏଇଟା ହେଇପାରିବ ନାହିଁ।
ଆଜ୍ଞା, କାହିଁକିନା ଏଇଟା ତଥ୍ୟ ଉପରେ ଆଧାରିତ।
କିନ୍ତୁ ଦିଲ୍ଲୀ ଇନସିଡେଣ୍ଟ ପରଠୁ ସେ କନସ୍ପିରେସି ଆଙ୍ଗେଲ ପକ୍ଷକୁ ଯଥେଷ୍ଟ ଗୁରୁତ୍ୱ ଦେଇକି ସେ ଆଙ୍ଗେଲକୁ ଦେଖିକି ସରକାର ପଦକ୍ଷେପ ନେବା ନିହାତି ଦରକାର।
ହଁ,
କାରଣ ଇଣ୍ଟେଲିଜେନ୍ସକୁ ସେଭଳି ସଶକ୍ତ କରିବା ଦରକାର। ଏଇ ଯେଉଁ ଜିନିଷଟା, ଏଇ ଯେଉଁ କନସ୍ପିରାସି ଷଡ଼ଯନ୍ତ୍ର ଯେମିତି ଅନ୍ୟ ଜାଗାରେ ନ ହୁଏ।
କାହିଁକିନା ବର୍ତ୍ତମାନ ଆମର ବଡ଼ ଜିନିଷ ହେଉଛି ଅର୍ଥନୀତିକୁ ଧରି ରଖିବା। ଯେଉଁଭଳି ଭାବରେ କରୋନା ଭାଇରସ ବ୍ୟାପିବା ପରେ ଯାହା ହେଇଛି, ତେଣୁ ଭାବୁନାହିଁ ଯେ ଏଇଟା କରିବ, କାହିଁକିନା ଏଇଟା ସମସ୍ତଙ୍କୁ ବର୍ତ୍ତମାନ ଆଶଙ୍କିତ କରିଛି ଏବଂ ସମସ୍ତେ ପ୍ରଭାବିତ ହେବେ। ରାଜାରାମ ବାବୁ, ଗୋଟେ ବଡ଼ କଥା କହିଛନ୍ତି ଗୃହମନ୍ତ୍ରୀ ଯେ କ୍ଲେମ୍ କମିଶନ ଗଠନ ହେବ, ଏବଂ ଏଇଟା ସଂସଦରେ ସମସ୍ତେ ଭାବିଲେ ବୋଧେ ସରକାର କରିବେ କି ସେଥିରେ IAS officer, IPS officer ରହିବେ, କିନ୍ତୁ ସେ କହିଲେ ଯେ ଦିଲ୍ଲୀ ହାଇକୋର୍ଟର ପ୍ରଧାନ ବିଚାରପତିଙ୍କୁ ଅନୁରୋଧ କରାଯାଇଛି, ସିଏ ଜଣେ ବିଚାରପତିଙ୍କୁ ନିଯୁକ୍ତ ଦେବେ ଯିଏ ଏଇଟା କରିବେ, ଏବଂ ଯେଉଁମାନଙ୍କର ଘର ଯାଇଛି, ଦୋକାନ ଯାଇଛି, ଏ କରିଛି, ସେମାନଙ୍କୁ କିଭଳି କ୍ଷତିପୂରଣ ଦିଆଯିବ। ଏବଂ ଉତ୍ତରପ୍ରଦେଶ ସରକାର ଯେଉଁଟା କରିଥିଲେ ଯେ ଯେଉଁମାନେ ଦଙ୍ଗା କରିଛନ୍ତି ତାଙ୍କରି ସମ୍ପତ୍ତିରୁ ଏଇଟା କରାଯାଇକି ସଂଗ୍ରହ କରାଯାଇ ସେ ଲୋକମାନଙ୍କୁ ଦିଆଯିବ। ତେଣୁ ସେଇ କାମଟି ହେଲେ ବୋଧେ ଅନେକାଂଶରେ ଇଏ ଗୋଟେ ନୂଆ ଦିଗ ଦେବ ଏଣିକି ଯେଉଁମାନେ ଦଙ୍ଗା ହଙ୍ଗାମା କରିବେ।
ଦେଖନ୍ତୁ, ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥ ପ୍ରଥମେ ଏଟାକୁ ଆରମ୍ଭ କରିଛନ୍ତି ଏବଂ ସେ ମଧ୍ୟ କହିଛନ୍ତି ଯେ ମୁଁ ଗୋଟେ କିଛି ନୂଆ କାମ କରୁନି, ଏଇଟା ଆଇନରେ ଅଛି, ମୁଁ କେବଳ ଆଇନଟାକୁ କାର୍ଯ୍ୟକାରୀ କରୁଛି।
ଆଜ୍ଞା, ଏଇଟା ଆଇନରେ ଅଛି ଆଗରୁ। ଆଜ୍ଞା,
କିନ୍ତୁ ଆଇନରେ ଗୋଟେ ଏମିତି ଅଛି, ତାକୁ ଭାରତର ଅନ୍ୟାନ୍ୟ ଜାଗାରେ ମଧ୍ୟ ଦଙ୍ଗା ହେଇଥିଲେ ବି ସେଠିକାର ରାଜ୍ୟ ସରକାରମାନେ ଏପର୍ଯ୍ୟନ୍ତ ତା ଉପରେ କିଛି ଦୃଷ୍ଟି ଦେଇନାହାନ୍ତି।
ଯେମିତି ଖାରବେଳ କହୁଥିଲେ, ବନ୍ଦ ଉପରେ ମଧ୍ୟ ବହୁତ ଥର ହେଇଛି, ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ହାଇକୋର୍ଟ ମାନେ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ଆକ୍ସନ
ଦେଇଛି, ତାପରେ କୌଣସି ରାଜ୍ୟ ସରକାର କିଛି ମାନେ କିଛି ତା ସେଆଡ଼କୁ ଚାହାନ୍ତିନି ମୋଟେ। ଯାହା ହଉ, ପ୍ରଥମ ଥର ପାଇଁ ଉତ୍ତରପ୍ରଦେଶ ସରକାର ଏ ପ୍ରକାର ଗୋଟେ କାର୍ଯ୍ୟ ଆରମ୍ଭ କରିଛନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି।
ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ତାକୁ ପ୍ରପର୍ଟି ସିଜ୍ କରିବାକୁ ମଧ୍ୟ ଆରମ୍ଭ କରିଛନ୍ତି।
ଏହାର ଆପଣ ଦେଖିବେ ପ୍ରପର୍ଟି ସିଜ୍ କରିବେ, ଏହାର ଗୋଟେ ସକାରାତ୍ମକ ଦିଗ ଅଛି। ଶୁଣନ୍ତୁ, ଆମେ ବହୁତ ସମୟରେ ଆପଣ ଲକ୍ଷ୍ୟ କରିଥିବେ, ଯେତେବେଳେ କିଛି କୌଣସି ଗଣ୍ଡଗୋଳ ଆରମ୍ଭ ହୁଏ, ସବୁ ଯେ ଗୋଟେ ଦଙ୍ଗାରେ ପରିଣତ ହୁଏ ତା ବି ନୁହେଁ, ତା ପୂର୍ବରୁ ମଧ୍ୟ କିଛି ଟେନସନ୍ ଯେତେବେଳେ ହୁଏ, ଆମ ଭିତରେ ସବୁ ଏମିତି ସବୁ ଚରିତ୍ରମାନେ ଅଛନ୍ତି, ସିଏ ଏମିତିଆ ଗୋଳିଆ ପାଣିର ସନ୍ଧାନରେ ସବୁବେଳେ ଥାଆନ୍ତି ଫାଇଦା ଉଠେଇବା ପାଇଁ।
ତା ନୁହେଁ, ଫାଇଦା ଉଠାଇବା ପାଇଁ।
ସିଏ ସେଠି ମାନେ ଛୋଟିଆ ଛୋଟିଆ କୁଜି ନେତା ଆଦି ହେଇଥିବେ, ସେ ନିଜେ ଯାଇକିରି କେଉଁଠି ମାଡ଼ଗୋଳ କରିଦେବେ। ଆଉ ବଡ଼ ବଡ଼ ନେତା ଆଦି ମଧ୍ୟ ଆମେମାନେ ସବୁ ଦେଖିଛେ, ସେମାନେ ସବୁ ତାଙ୍କର ଯେଉଁମାନେ ସବୁ ଅନୁଗାମୀମାନେ ଅଛନ୍ତି ତାଙ୍କୁ ଲଗେଇକିରି ଗୋଟେ ଜାତିଆଣ ଦଙ୍ଗା ସେଠି କରାଇବେ, ନହେଲେ ଗୋଟେ ଧର୍ମ ଭିତ୍ତିରେ ଗୋଟେ ଦଙ୍ଗା କରିବାକୁ ଚେଷ୍ଟା କରିବେ ଏବଂ ତାପରେ ସେଇ ଲୋକମାନେ ଆସିକି ପୁଣି ବିବୃତ୍ତି ଦେବେ, ତା ଦେହରୁ କିଛି ଫାଇଦା ନେବା ପାଇଁ ଚେଷ୍ଟା କରିବେ। ଏଇ ସବୁ ଚରିତ୍ରମାନଙ୍କୁ ପ୍ରକୃତରେ ବନ୍ଦ କରିବା ପାଇଁ, ତାଙ୍କ ମୁହଁ ବନ୍ଦ କରିବା ପାଇଁ, କାମ ବନ୍ଦ କରିବା ପାଇଁ ଏ ଆଇନର, ସେଇଥିଲାଗି ମୁଁ କହିଲି ଗୋଟେ ସକାରାତ୍ମକ ଦିଗ ଅଛି। ୟାକୁ ବହୁତ ତର୍ଜମା କରିପାରନ୍ତି, ଏଇଟା ଗୋଟେ ମାନବାଧିକାର ଉଲ୍ଲଂଘନ, ଆପଣ କେମିତି ଜାଣିଲେ? ତାଙ୍କୁ ପ୍ରଶ୍ନ କରାହେଉଛି ଉତ୍ତରପ୍ରଦେଶ ସରକାରଙ୍କୁ, ସେଇମାନେ ଦଙ୍ଗାରେ ସମ୍ପୃକ୍ତ ବୋଲି ଆପଣ କେମିତି ଜଜମେଣ୍ଟ ଦେଇ ଦେଉଛନ୍ତି? ଏତେ ଏତେ ବହୁତ କଥା କହୁଛନ୍ତି, କହିପାରନ୍ତି। ଆପଣ ଯେତେବେଳେ ସରକାରରେ ଅଛନ୍ତି, ଆପଣ ଯେତେବେଳେ କିଛି ଦୃଢ଼ ଆକ୍ସନ୍ ନେବାକୁ ଚାହୁଁଛନ୍ତି, ସମାଲୋଚନାର ଆପଣ ଶିକାର ହେଇପାରନ୍ତି।
ଆପଣ ଏଇଠି ରାଜାବାବୁ, ଆମ ଦର୍ଶକଙ୍କୁ ତଥ୍ୟ ଦେବା ପାଇଁ ଚାହିଁବି ଯେ ଆଇନକୁ ଅଛି, ଆଇନକୁ ପରିପାଳନ କରିବା ଆବଶ୍ୟକ। ଯୋଡ଼ିଏ କଥା କହିବି ଯେ ଜଣେ ବ୍ୟକ୍ତି ବହୁତ ନିଜକୁ ସେ ଗୋଟିଏ ସମ୍ପ୍ରଦାୟର ନେତା ବୋଲି ଭାବନ୍ତି। ଏବେ ନିକଟରେ ଅନୁଷ୍ଠିତ ଦିଲ୍ଲୀ ନିର୍ବାଚନରେ ସେ ମାତ୍ର 149ଟି ଭୋଟ ପାଇଥିଲେ। ଆଉ ଯେଉଁ ବ୍ୟକ୍ତି ଜଣକ କହିଲେ ଯେ 15 କୋଟି 100 ଉପରେ ଭାରି ପଡ଼ିବେ, ସେ ବ୍ୟକ୍ତି ଜଣକ ଏଥରକ ନିର୍ବାଚନ ହାରିଯାଇଛନ୍ତି ମହାରାଷ୍ଟ୍ରରେ। ତେଣୁ ଲୋକ ସମର୍ଥନ ଯେ ୟାଙ୍କ ପଛରେ ଅଛି ସେ କଥା ନାହିଁ। ଏବଂ ଗଣତନ୍ତ୍ରରେ ଯିଏ ନିର୍ବାଚନ ଜିତିବ, ଲୋକ ସମର୍ଥନ ପାଇବ, ଲୋକେ ତାକୁ ହିଁ ନେତା ମାନିବେ। ଅନ୍ୟମାନେ ନିଜ ଘରେ ବସି ଡ୍ରଇଂ ରୁମ୍ରେ ବହୁତ କଥା କହିପାରିବେ। ଆମେ ସମସ୍ତେ ସତର୍କ ହେବା ଦରକାର ଯେ ଆମ ଭିତରେ ଯେଉଁ ସୌହାର୍ଦ୍ଦ୍ୟ ଅଛି, ପରସ୍ପର ସହିତ ଆମେ ଯେତେବେଳେ ଏକାଠି ଅଛୁ, ଯେତେବେଳେ ଭାରତବର୍ଷକୁ ଆଗେଇ ନେଉଛୁ, ସେତେବେଳେ ଆମର ଗୃହ ଶତ୍ରୁମାନେ ଆମକୁ ବିଭାଜିତ ନ କରନ୍ତୁ, ଏଭଳି କୌଣସି ଦଙ୍ଗା ଅନ୍ୟ କାହାରି ଅନ୍ୟ କୌଣସି ସ୍ଥାନରେ ନ ଘଟୁ, ଏବଂ ଯେଉଁମାନେ ପ୍ରାଣ ହରାଇଲେ ସେମାନେ ସମସ୍ତେ ଭାରତୀୟ ଥିଲେ ଏବଂ ସେ ପ୍ରାଣ ଆଉ ଫେରି ଆସିବ ନାହିଁ। ଦୋକାନ ତିଆରି ହୋଇଯାଇପାରିବ, ଘର ତିଆରି ହୋଇଯାଇପାରିବ, ସମ୍ପତ୍ତି ଫେରି ଆସିପାରେ, କିନ୍ତୁ ଜୀବନ ଆଉ ଫେରି ଆସିବ ନାହିଁ। ଦିଲ୍ଲୀ ହିଂସାରୁ ଅନ୍ତତଃ ଆମେ ଏତିକି ଶିଖିବା ଦରକାର ଯେ ମିଛ କଥାରେ ଆମେ ପ୍ରଚୋଦିତ ବା ପ୍ରେରିତ ହେବା ଉଚିତ ନୁହଁ।
ଆଜିର ପରିକ୍ରମାକୁ ଆମେ ଏଇଠି ଶେଷ କରୁଛୁ। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର।